ମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିତର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ଆପଣମାନେ ଶୁଣିବାର ନିହାତି ଆବଶ୍ୟକତା ରହିଛି। ଯେଉଁମାନେ ପଦ୍ମପୁର ଉପନିର୍ବାଚନ ସମ୍ପର୍କିତ ସାରା ଖବର, ଟିକନିକ ଖବର ଜାଣିବାକୁ ଚାହୁଁଛନ୍ତି ଏବଂ ପଦ୍ମପୁର ଉପନିର୍ବାଚନରେ ରାଜନୈତିକ ସମୀକରଣ ଘଡ଼ିକେ କିଭଳି ଭାବେ ଘୋଡ଼ା ଛୁଟୁଛି, କେଉଁ ମୁହୂର୍ତ୍ତରେ କିଭଳି ଭାବେ ରାଜନୈତିକ ସମୀକରଣ ବଦଳି ଯାଉଛି, ଏ ସମ୍ପର୍କରେ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ଏ ବିତର୍କ ଦେଖିବାକୁ ଦର୍ଶକ ବନ୍ଧୁ ଆପଣମାନେ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆଜିର ବିତର୍କ ହେଉଛି ଯେ ଯେଉଁଭଳି ଭାବେ ନବୀନ ବାବୁ ଗଢ଼ି ତୋଳନ୍ତି, ଠିକ୍ ସେଇଭଳି ଭାବେ ରାଜ୍ୟର କଳା ପାହାଡ଼ ମାନେ ତାକୁ ଭାଙ୍ଗି ଦିଅନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆମେ ପଦ୍ମପୁର ମାଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଭାବେ ଆହ୍ୱାନ ଦେବାକୁ ଚାହୁଁଛୁ ଯେ ଗତକାଲି ଠାରୁ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ଆଭିମୁଖ୍ୟ ଦେଖାଉଛନ୍ତି, ଆବଶ୍ୟକତା ପଡ଼ୁଛି ପଦ୍ମପୁର ମଇଦାନ ଛାଡ଼ିଦେବାକୁ ଆବଶ୍ୟକତା ପଡ଼ୁଛି। ସୁନୀଲ ବାବୁ, କହିବାକୁ ଚାହେଁ ମୁଁ ଯେ ଗତକାଲି ଠାରୁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଭିଡ଼ିଓ ସାରା ମୋବାଇଲରେ ଘୁରି ବୁଲୁଛି, ଯେଉଁଟାକି ଧର୍ମେନ୍ଦ୍ର ବାବୁ ସ୍ପଷ୍ଟ ଭାବେ କହୁଛନ୍ତି, ଜଣେ ସାମ୍ବାଦିକାଙ୍କୁ ଡାକୁଛନ୍ତି, ଆଖି ଠାରରେ ହାତ ଠାରରେ ପଚାରୁଛନ୍ତି, ରାଜା ତୋତେ ମାଇଲା କି? ରାଜା କିଏ? ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଯୋଉ ଭିଡ଼ିଓକୁ ଧର୍ମେନ୍ଦ୍ର ବାବୁଙ୍କ ମାଲିକାନାରେ ବା ତାଙ୍କର ଇଙ୍ଗିତରେ ଚାଲୁଥିବା ଗଣମାଧ୍ୟମ ସଂସ୍ଥା ବାରମ୍ବାର ଦେଖାଉଛି ଯେ କିଭଳି ଭାବେ ଏକ ରାଲିରେ ଜଣେ ସାମ୍ବାଦିକାଙ୍କୁ ଦୁର୍ବ୍ୟବହାର କରାଯାଉଛି। ଦର୍ଶକ ବନ୍ଧୁ, ଜଣେ ସାମ୍ବାଦିକ ହୁଅନ୍ତୁ କିମ୍ବା ସାମ୍ବାଦିକା ହୁଅନ୍ତୁ, କାହାରି ଉପରେ ବି ଯଦି ଏଭଳି ଦୁର୍ବ୍ୟବହାର ହୁଏ, ତାହେଲେ ଏହାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ଏହାକୁ କ୍ଷମା କରିବା ଉଚିତ ନୁହଁ। ଏ ଅପମାନକୁ କେହି ବି ସହ୍ୟ କରିବା ଉଚିତ ନୁହଁ। କିନ୍ତୁ ଦର୍ଶକ ବନ୍ଧୁ, ଘଟଣାସ୍ଥଳକୁ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। ଯେଉଁ ଭିଡ଼ିଓଟିକୁ ବାରମ୍ବାର ଦେଖାଯାଉଛି, ସେ ଭିଡ଼ିଓରେ ଆପଣ ଦେଖିବେ ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ଗାଡ଼ି ଭିତରୁ ବାହାରିକି ଆସୁଛନ୍ତି, ଅନ୍ୟପଟୁ ଯିଏକି ସେ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯାଉଛନ୍ତି ତାଙ୍କୁ ପାଛୋଟି ଆଣିବାକୁ। ଠିକ୍ ସେତିକି ବେଳେ ସାମ୍ବାଦିକା ଜଣଙ୍କ ବୁମ୍ ଧରିକି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛନ୍ତି।
ସେ କଣ ପଚାରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଆସନ୍ତାକାଲି
ସୁନୀଲ ବାବୁ, କଣ ପଚାରୁଛନ୍ତି ନ ପଚାରୁଛନ୍ତି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ସାମ୍ବାଦିକ ହିସାବରେ ଆପଣମାନେ ଆପଣଙ୍କର ସୀମା ଭିତରେ ରହୁଛନ୍ତି ନା ନାହିଁ, ଆପଣଙ୍କ ଶାଳୀନତାଟାକୁ ଆପଣ ମେଣ୍ଟେନ୍ କରୁଛନ୍ତି ନା ନାହିଁ। ଯଦି ଗୋଟିଏ ରାଲି ଚାଲିଛି, ଆପଣ ରାଲି ସରିଲେ ବି ପ୍ରତିକ୍ରିୟା ନେଇପାରିବେ, ରାଲି ଆରମ୍ଭରୁ ବି ଆପଣ ପ୍ରତିକ୍ରିୟା ନେଇପାରିବେ।
ପ୍ରତିକ୍ରିୟା ଦବା ପାଇଁ ବି ବାଧ୍ୟ ନୁହନ୍ତି ନେତା।
ନାଇଁ, କେହି ତ ବାଧ୍ୟବାଧକତା ନୁହନ୍ତି, କିନ୍ତୁ ସାମ୍ବାଦିକତାର ଯୋଉ ଧର୍ମ, ଯେଉଁଭଳି ଭାବେ ଆମର ବ୍ୟବହାର ରହିବାର ଆବଶ୍ୟକତା ରହିଛି, ତାକୁ ଆମେ ଭୁଲିଯିବା କେମିତି ସୁନୀଲ ବାବୁ? ମୋର କହିବା କଥା ହେଲା ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଏମିତି ଅନେକ ସାମ୍ବାଦିକ ବନ୍ଧୁ ଅଛନ୍ତି ଯେଉଁମାନେ କି ବହୁତ ଭଲ ଭଲ ଖବର ପ୍ରସାରଣ କରୁଛନ୍ତି, ନିଚ୍ଛକ ସତ୍ୟକୁ ଓଡ଼ିଶାବାସୀଙ୍କ ସାମ୍ନାକୁ ଆଣୁଛନ୍ତି। କେବଳ ଯେ ଧର୍ମେନ୍ଦ୍ର ବାବୁଙ୍କ ଇଙ୍ଗିତରେ ଚାଲୁଥିବା ଗଣମାଧ୍ୟମ ସଂସ୍ଥା ସାରା ଓଡ଼ିଶାର ଦୁଃଖ ଦୁର୍ଦ୍ଦଶାକୁ ଦର୍ଶାଉଛି ବା ଦେଖାଉଛି, ଏକଥା ନୁହେଁ ଦର୍ଶକ ବନ୍ଧୁ। ଗଣମାଧ୍ୟମ ସଂସ୍ଥା କ'ଣ କରୁଛି, କିଭଳି ଭାବେ ରାଜନୈତିକକରଣ ହେଉଛି, ଏହାକୁ ସାରା ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ସେଇ ଘଟଣାସ୍ଥଳକୁ ଆଧାର କରିକି ଜଣେ କେନ୍ଦ୍ରମନ୍ତ୍ରୀ ଏଭଳି ପ୍ରତିକ୍ରିୟା ରଖିବା, ଏଭଳି ନିର୍ଦ୍ଦେଶ ଦେବା ଯେ ତୁ ତାକୁ ବାଡ଼େଇଲୁନି, ଲାଗ ଲାଗ, ତା ପଛରେ ପୁଣି ଲାଗ। ଅର୍ଥାତ୍ ସୁନୀଲ ବାବୁ, କେନ୍ଦ୍ରମନ୍ତ୍ରୀ ଜଣେ ପଦ୍ମପୁର ଉପନିର୍ବାଚନରେ ନିର୍ବାଚନ ପ୍ରଚାର କରିବାକୁ ଆସିଛନ୍ତି ନା ଗଣମାଧ୍ୟମ ସଂସ୍ଥାକୁ ଗୁଣ୍ଡା ବୋଲି ଭାବୁଛନ୍ତି?
ଛୁଆଳିଆମି ଯାଇନି, ଛୁଆଳିଆମି ଯାଇନି।
ଗୁଣ୍ଡା ବୋଲି ଭାବୁଛନ୍ତି ସାମ୍ବାଦିକ?
ନାଇଁ, ଛୁଆଳିଆମି, ଇଏ ହେଉଛି କେନ୍ଦ୍ରମନ୍ତ୍ରୀଙ୍କ ଛୁଆଳିଆମି।
ନା ନାଇଁ, ଛୁଆଳିଆମି ସୁନୀଲ ବାବୁ ଏକଥାକୁ କୁହାଯାଇ ପାରିବନି। ଛୁଆଳିଆମି ଯଦି ହଉଛି ତାକୁ ଘରେ ଦେଖାଇବା ଆବଶ୍ୟକତା ରହିଛି। ପବ୍ଲିକ ଫୋରମରେ ଆପଣ ଯେତେବେଳେ ଆସୁଛନ୍ତି, ଲୋକଙ୍କ ସାମ୍ନାରେ ଯେତେବେଳେ ଛିଡ଼ା ହେଉଛନ୍ତି, ଆପଣଙ୍କର ଆଚର ବ୍ୟବହାର ଠିକ ସେଇଭଳି ଭାବେ ହବାର ଆବଶ୍ୟକତା ଅଛି। ଆପଣ ଜଣେ କେନ୍ଦ୍ରମନ୍ତ୍ରୀ, ସାରା ଭାରତବର୍ଷକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି। ପଦ୍ମପୁରର ଆପଣ ମନ୍ତ୍ରୀ ନୁହନ୍ତି, ସାରା ଦେଶର ମନ୍ତ୍ରୀ ହିସାବରେ ଆପଣଙ୍କର ନୈତିକ କର୍ତ୍ତବ୍ୟ କଣ?
ପୁଣି କେନ୍ଦ୍ର ଶିକ୍ଷା ମନ୍ତ୍ରୀ କଣ ଶିକ୍ଷା ନେବେ ଛୁଆ?
ଦର୍ଶକ? ହାଁ?
ଛୁଆ କଣ ଶିକ୍ଷା
ଲଜ୍ଜା ଲାଗୁନାହିଁ? ଲଜ୍ଜା ଲାଗୁନାହିଁ? ଆପଣ ଗାଡି ଉପରେ ରହିକି ଜଣେ ସାମ୍ବାଦିକାକୁ କହୁଛନ୍ତି ଲାଗିଲୁନି, ତାପରେ ବାଡେଇଲୁନି ତାକୁ।
ପୁଣି ରାଜେନ୍ଦ୍ର ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ନୀତି ଓ ନୈତିକତାରେ ସୁନୀଲ ବାବୁ, କୋ ନୀତି ଓ ନୈତିକତାରେ
ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନାଁ ନେଇକି କହୁଛନ୍ତି ସେ ରାଜା ତତେ ବାଡେଇଲା।
ଲଜ୍ଜା ଲାଗୁନାହିଁ?
ଆରେ ଭାଇ, ଧର୍ମେନ୍ଦ୍ର ତତେ ବାଡେଇଲା, ଏଭଳିଆ ଯଦି କୌଣସି ଜୁନିୟର କିମ୍ବା କିଏ ବି ଜଣେ କୁହେ ଧର୍ମେନ୍ଦ୍ର ବାବୁ ଆପଣଙ୍କୁ ବାଧିବ ନା ନାହିଁ?
ଦର୍ଶକ ବନ୍ଧୁ, ମୁଁ ତ ସୁନୀଲ ବାବୁ, ସୁନୀଲ ବାବୁ, ମୁଁ ତ ବୁଝିପାରୁନି, ଏପର୍ଯ୍ୟନ୍ତ 24 ଘଣ୍ଟା ବିତିବା ପରେ ବି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ କରୁଛନ୍ତି କଣ?
ଏକ୍ଜାକ୍ଟ।
କଣ କେନ୍ଦ୍ରମନ୍ତ୍ରୀ ବୋଲି କଣ ସବୁ ନିର୍ବାଚନୀ ନୀତି ନିୟମକୁ ଉଲ୍ଲଂଘନ କରିବେ? ତାଙ୍କ ବିରୁଦ୍ଧରେ କୌଣସି ଅଙ୍କୁଶ ଲଗାଯିବନି? ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? କେନ୍ଦ୍ରମନ୍ତ୍ରୀ ବୋଲି ଆସିବେ, ସର୍ବସମ୍ମୁଖରେ ଏଭଳି ଛାତି ଫୁଲେଇକି ଏଭଳି ମାନେ
ଧମକ ଦେବେ,
ହିଂସାକୁ ଉସ୍କେଇକି ଚାଲିଯିବେ, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ସେ କଣ ଆଇନଠୁ ଉପରେ କି? ଦର୍ଶକ ବନ୍ଧୁ, ମୁଁ କହିଦେବାକୁ ଚାହେଁ, ଏଭଳି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉଦ୍ଧତା କାରଣରୁ ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି ଯେ ଦେଶର ନିର୍ବାଚନ କମିଶନ ସେତିକି ସାହସିକତା ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି ଯେ ଆବଶ୍ୟକତା ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁ।
ଏକ୍ଜାକ୍ଟ, ୟେସ୍।
ଏକଥା କାହିଁକି କହିଲେ ମାନ୍ୟବର ସର୍ବୋଚ୍ଚ ଅଦାଲତ? ଭାରତୀୟ ଜନତା ପାର୍ଟିର ଏଇ ଯୋଉ ନେତାମାନଙ୍କର ଗୁଣ୍ଡାଗର୍ଦି, ଏହାକୁ ସାରା ଦେଶବାସୀ ସୁନୀଲ ବାବୁ ସହ୍ୟ କରିପାରୁନାହାନ୍ତି।
ଏକ୍ଜାକ୍ଟ।
କ୍ଷମତାରେ ଅଛନ୍ତି ବୋଲିକି ଯେତେବେଳେ ଯାହା ପାରିବେ କହିଦେବେ। ଉପନିର୍ବାଚନ ଚାଲିଛି, ଆପଣ ହିଂସାକୁ ଉସ୍କେଇକି ଚାଲି ଯାଉଛନ୍ତି, ତାପରେ ବି ଆପଣ ଗର୍ବରେ ଛାତି ଫୁଲେଇକି ଚାଲୁଛନ୍ତି, ରୋଡ ଶୋ କରୁଛନ୍ତି। ମୁଁ ତ ନିବେଦନ କରିବି, ଓଡ଼ିଶାର ଜଣେ ସଚୋଟ ଏବଂ ସଚେତନ ନାଗରିକ ହିସାବରେ ଗୋଟେ ଉପନିର୍ବାଚନ ଚାଲିଥିବା ସମୟରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟାକୁ ଆମେ ନିନ୍ଦା କରୁଛୁ,
ଏଭଳି ଆଚରଣକୁ
ଆମେ ନିନ୍ଦା କରୁଛୁ। ହଁ, କିଏ କହିପାରେ ଯେ ଆପଣଙ୍କର ରାଜନୈତିକ ଦଳ କି, ଆପଣ କିଏ କି ଆପଣ ଏ କଥାକୁ ନିନ୍ଦା କରିବେ? ଦର୍ଶକ ବନ୍ଧୁ, ସମାଜରେ ଯୋଉ ଘଟଣା ଘଟୁଛି, ସତ ମିଛ ଠିକ ଭୁଲକୁ ପରଖିବାର ଦାୟିତ୍ୱ ମଧ୍ୟ ଜଣେ ଗଣମାଧ୍ୟମ ପ୍ରତିନିଧିର।
ଏକ୍ଜାକ୍ଟ।
ଯଦି ଏ କଥାକୁ ଆମେ ଆଜି ଲୋକଙ୍କ ସାମ୍ନାକୁ ନ ଆଣିବୁ, ତାହେଲେ ଆସନ୍ତାକାଲି ଧର୍ମେନ୍ଦ୍ର ବାବୁଙ୍କ ଭଳି କେନ୍ଦ୍ରମନ୍ତ୍ରୀମାନଙ୍କର ଔଦ୍ଧତ୍ୟ ଆହୁରି ଆଗକୁ ବଢିବ। ଖାସ୍ ସେଇଥିପାଇଁ ଆମେ କହୁଛୁ, ପଦ୍ମପୁର ଉପନିର୍ବାଚନର ତାରିଖ ଯେବେଠୁ ଘୋଷଣା ହେଇଛି, ନାମାଙ୍କନ ପତ୍ର ଦାଖଲ ଯେବେଠୁ ସୁନୀଲ ବାବୁ ହେଇଛି, ସେବେଠାରୁ ଆପଣ ଦେଖିବେ ପଦ୍ମପୁରବାସୀ ତାଙ୍କର ପ୍ରସଙ୍ଗକୁ ନେଇକି କେତେ ଅଧିକ ସମ୍ବେଦନଶୀଳ। ମୁଁ ତ ଧନ୍ୟବାଦ ଦେବାକୁ ଚାହେଁ ଏ ପଦ୍ମପୁରର ଭୋଟର ଭାଇ ଓ ଭଉଣୀମାନଙ୍କୁ ଯେ ଯେଉଁମାନେ କି ଠିକ ସମୟରେ ଠିକଣା ତାଙ୍କର ଦାବିକୁ ଉପସ୍ଥାପନ କରିଛନ୍ତି ସମସ୍ତ ରାଜନୈତିକ ଦଳ ସାମ୍ନାରେ। ନବୀନ ବାବୁଙ୍କ ଚିନ୍ତାଧାରା ଏବଂ ଆଭିମୁଖ୍ୟକୁ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ପଦ୍ମପୁରବାସୀ ଯୋଉ ଯୋଉ ଦାବିକୁ ନେଇକି ପ୍ରତିବାଦ କରୁଛନ୍ତି, ସେ ଦାବିକୁ କିଭଳି ଭାବେ ତନ୍ନ ତନ୍ନ ଭାବେ ନବୀନ ବାବୁ ଗୁରୁତ୍ୱ ଦେଉଛନ୍ତି ଏବଂ ସମସ୍ୟା ସମାଧାନର ରାସ୍ତା ବାହାର କରୁଛନ୍ତି। ସୁନୀଲ ବାବୁ, ଚାଷୀଙ୍କୁ ଇନପୁଟ ସବସିଡି କଥା କୁହନ୍ତୁ କିମ୍ବା ମେହର ସମାଜ ପ୍ରତି ଯୋଉ ମାନେ ସାହାଯ୍ୟ ସହଯୋଗରେ ହାତ ବଢ଼େଇଛନ୍ତି ସେ କଥା କୁହନ୍ତୁ, କିମ୍ବା କୁଲତା ସମାଜ ପ୍ରତି ଯୋଉ ଆଭିମୁଖ୍ୟକୁ ନବୀନ ବାବୁ ସମସ୍ତଙ୍କ ସାମ୍ନାରେ ରଖିଛନ୍ତି ସେ କଥା ମଧ୍ୟ କୁହନ୍ତୁ। ଏହାକୁ ବିଚାର କଲେ, ଏହାକୁ ଅନୁଶୀଳନ କଲେ ଦର୍ଶକ ବନ୍ଧୁ, ଆମ ମନକୁ ଗୋଟିଏ କଥା ଆସୁଛି ଯେ ନବୀନ ବାବୁ ଯୋଉ ଢଙ୍ଗରେ ଓଡ଼ିଶାର ବିକାଶ ଚାହାନ୍ତି, ପଦ୍ମପୁର ବିକାଶ ଚାହାନ୍ତି ଏବଂ ପଦ୍ମପୁର ଭାଇ ଭଉଣୀମାନଙ୍କର ବିକାଶ ଦିଗରେ ଯେଉଁଭଳି ଭାବେ ପଦ୍ମପୁରକୁ ଗଢ଼ି ତୋଳିବାକୁ ଚେଷ୍ଟା କରୁଛନ୍ତି, ଠିକ୍ ସେ ସମାନ ଢଙ୍ଗରେ ଧର୍ମେନ୍ଦ୍ର ବାବୁ ନିର୍ବାଚନୀ ପ୍ରଚାର କରିବା ନାଁରେ ପଦ୍ମପୁରକୁ ଖଣ୍ଡ ବିଖଣ୍ଡିତ କରିବାକୁ ଚାହୁଁଛନ୍ତି। ଖାସ୍ ସେଇଥିପାଇଁ ତ ଆମେ ବାରମ୍ବାର କହୁଛୁ ଯେ ଧର୍ମେନ୍ଦ୍ର ବାବୁ, ଆପଣ ଏଭଳି ପଦ୍ମପୁରବାସୀଙ୍କୁ ଉସୁକାଉ ନା, ମାନେ ଏମିତି ମାନେ ଉସୁକାଉ, ମାନେ ପାଟିଟି ମାନେ ଉସ୍କାଉନୁ, ମାନେ ଶବ୍ଦଟି ପାଟିରେ ପଶୁନି।
ଉସ୍କାଉଛନ୍ତି। ଏକ୍ଜାକ୍ଟଲି, ଉସ୍କାଉଛନ୍ତି,
ମାନେ ଆପଣ ଏଭଳି ଏକ ବାତାବରଣ ସୃଷ୍ଟି ନ କରନ୍ତୁ ଯାହାଫଳରେ କି ପଦ୍ମପୁରରେ ଏକ ଅରାଜକତା ଦେଖାଯିବ, ଏକ ହିଂସାର ବାତାବରଣ ଦେଖାଯିବ।
ହିଂସା ଦେଖ
ଆଉ ଏସବୁ ଦେଖିବା ପରେ ବି ଯଦି ରାଜ୍ୟ ନିର୍ବାଚନ କମିଶନ ଚୁପଚାପ ବସୁଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହେଲେ ମାନ୍ୟବର ସର୍ବୋଚ୍ଚ ଅଦାଲତ ରାଜ୍ୟ ନିର୍ବାଚନ କମିଶନ ବା ଦେଶର ନିର୍ବାଚନ କମିଶନ ପରିପ୍ରେକ୍ଷୀରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ଏହାକୁ ସାଧାରଣ ଲୋକମାନେ ଗ୍ରହଣ କରିନେବେ, ଏଥିରେ କୌଣସି ସନ୍ଦେହ ନାହିଁ। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ନବୀନ ବାବୁ ପଦ୍ମପୁର ବିକାଶ କଥା ଚିନ୍ତା କରୁଛନ୍ତି?
ନାଇଁ, କିନ୍ତୁ ସୁଧାଂଶୁ, ମୁଁ କହିବା ପୂର୍ବରୁ ପ୍ରଥମେ ଦେଖି ନବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କିଭଳି ଭାବେ ଆଚରଣ ରହିଛି, ସେ ଭିଡ଼ିଓ କୋଉଭଳି ଭାବେ ଭାଇରାଲ ହେଉଛି ଏବଂ ସେ କୋଉଭଳି ଭାବେ ଧମକ ଦେଉଛନ୍ତି ଏବଂ ହିଂସାକୁ କୋଉଭଳି ଭାବେ ଉସ୍କାଉଛନ୍ତି। ପ୍ରଥମେ ନଜର ପକେଇବା ଏଇ ଭିଡ଼ିଓ ଉପରେ।
ପିସାରକୁ କହିବି ସେ ଭିଡ଼ିଓକୁ ଟିକେ ପ୍ଲେ କରନ୍ତୁ।
ଏକ୍ଜାକ୍ଟ।
ଏ ସତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ତାକୁ ଗୋଟେ ଆଉ ଥରେ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ସତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ତାକୁ ଗୋଟେ ଆଉ ଥରେ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ସତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ତାକୁ ଗୋଟେ ଆଉ ଥରେ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ସତରୂପା, ତତେ ରାଜା ମାଇଲା, ରାଜା ତତେ ଧକ୍କା ମାଇଲା, ମାଇଲୁନି ତାକୁ ଗୋଟେ ଆଉ ଥରେ ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଚରଣ, ସେ କୋଉଭଳି ଭାବେ ହିଂସାକୁ ଉସ୍କାଉଛନ୍ତି, ସେ କୋଉଭଳି ଭାବେ ଜଣେ କେନ୍ଦ୍ରମନ୍ତ୍ରୀ ହେଇକି ପୁଣି ଶିକ୍ଷା ବିଭାଗର ମନ୍ତ୍ରୀ ହେଇକି ଦେଶର ସେ ଜଣେ ସାମ୍ବାଦିକାଙ୍କୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ରାଜା ତତେ ବାଡ଼େଇଲା, ତୁ ତା ପଛରେ ଲାଗ, ତାକୁ ମଧ୍ୟ ବାଡ଼ା।
ଲଜ୍ଜା ଲାଗିବା।
ଏଥିରୁ ସ୍ପଷ୍ଟ ହେଉଛି, ଯୋଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ସଭାରେ କହୁଛନ୍ତି ସେ ହେଉଛନ୍ତି ସାଧାରଣ ଜନତାଙ୍କର ହଳିଆ, ଆଉ ହଳିଆ ମାନେ ଜନତାଙ୍କ ଉପରେ କୋଉଭଳି ଭାବେ ଚାବୁକ ଚଲାନ୍ତି, ଧର୍ମେନ୍ଦ୍ର ବାବୁଙ୍କର ଏ ଭିଡ଼ିଓରୁ ସ୍ପଷ୍ଟ ଭାବେ ବାରି ହେଉଛି। ଧର୍ମେନ୍ଦ୍ର ବାବୁ ଆଇନ ନିର୍ମାତା, ସଂସଦରେ ଆଇନ ଗଢ଼ନ୍ତି, ଆଇନ ତିଆରି କରନ୍ତି, ଆଇନ ଭାଙ୍ଗନ୍ତି ମଧ୍ୟ। କିନ୍ତୁ ମୁଁ କେବେ ଆଶା କରୁନଥିଲି ଯେ ଧର୍ମେନ୍ଦ୍ର ଭାଇ ପ୍ରଚାର ମଇଦାନରେ ପୁଣି ନିର୍ବାଚନ ସମୟରେ ପୁଣି ଦେଶର ଜଣେ ଶିକ୍ଷାମନ୍ତ୍ରୀ ହେଇକି ଆଇନକୁ ନିଜ ହାତକୁ ନେବେ ଏବଂ ଆଇନ ଭାଙ୍ଗିବାକୁ ଜଣେ ସାମ୍ବାଦିକଙ୍କୁ ଉସ୍କେଇବେ। ଧର୍ମେନ୍ଦ୍ର ଭାଇ, ମୁଁ ବୁଝିପାରୁଛି ଆପଣ ଲାଚାର, ଆପଣ ବିଚାର, ଆପଣଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ। ଯଦି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ଆପଣଙ୍କ ଘରୋଇ ସଂସ୍ଥାର ଟିଭି ସଂସ୍ଥାର ଜଣେ ସାମ୍ବାଦିକାଙ୍କୁ ସେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି, ଧର୍ମେନ୍ଦ୍ର ଭାଇ ଆପଣ ଆଇନର ଆଶ୍ରୟ ନେଇପାରିଥାନ୍ତେ। କେନ୍ଦ୍ରରେ ଆପଣଙ୍କ ସରକାର ଅଛି ଆଉ ଆପଣଙ୍କ ବସ୍ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ, ଆପଣ ଆପଣଙ୍କ ବସ୍କୁ କହିପାରିଥାନ୍ତେ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଔଦ୍ଧତ୍ୟ ବଢ଼ିଯାଇଛି, ମୋ ଟିଭି ଚ୍ୟାନେଲର ସାମ୍ବାଦିକାଙ୍କୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଆପଣ ନିର୍ବାଚନ କମିଶନଙ୍କ ପାଖରେ ଫେରା ଦେଇପାରିଥାନ୍ତେ, ଆପଣ ସ୍ଥାନୀୟ ଏସ୍ପିଙ୍କ ପାଖରେ ଫେରା ଦେଇପାରିଥାନ୍ତେ, ଆଉ କଟକରେ ବସିଥିବା ଓଡ଼ିଶା ପୋଲିସ ଡିଜିଙ୍କ ପାଖରେ ଆପଣ ଫେରା ଦେଇପାରିଥାନ୍ତେ, କିନ୍ତୁ ଆପଣ ସେୟା କଲେ ନାହିଁ। ମୁଁ ବୁଝିପାରୁଛି ଆପଣଙ୍କ ଟେଲିଭିଜନ ସଂସ୍ଥାର ଗଣ୍ଡା ଗଣ୍ଡା ସାମ୍ବାଦିକ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମାଡ଼ ଖାଉଛନ୍ତି। ତାର କାରଣ ହେଉଛି ଯେ ଆପଣ ଯେଉଁଭଳି ଭାବେ ଶିକ୍ଷା ଦେଇଛନ୍ତି, ଆପଣଙ୍କର ବ୍ୟବହାର ଆଚାର ଯେଉଁଭଳି ଭାବେ, ଆପଣମାନଙ୍କର ସାମ୍ବାଦିକମାନଙ୍କର ବ୍ୟବହାର ଆଚାର ମଧ୍ୟ ଆପଣ ଠିକ୍ ସେଇ ଢଙ୍ଗରେ କରିସାରିଲେଣି। ଯେଉଁଥିପାଇଁ ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କୌଣସି ନିର୍ବାଚନୀ ସଭାରେ ପହଞ୍ଚୁଛନ୍ତି, ସବୁଠି ସେମାନେ ଜଣେ ସାମ୍ବାଦିକ ଭାବେ ବ୍ୟବହାର କରୁନାହାନ୍ତି। ଯେଉଁଭଳି ଭାବେ ଲାଗୁଛି ଭାରତୀୟ ଜନତା ପାର୍ଟିର କିଛି ଗୁଣ୍ଡାମାନେ ଯାଇକି ନିର୍ବାଚନୀ ସଭାରେ ପହଞ୍ଚିଛନ୍ତି ଆଉ ହାତରେ ଗଣମାଧ୍ୟମର ବୁମ୍ ଧରିକି ଆପଣଙ୍କୁ ଧମକ ଦେଉଛନ୍ତି। ଧର୍ମେନ୍ଦ୍ର ଭାଇ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ, ମୁଁ ହୁଏ କି ସୁଧାଂଶୁ ବାବୁ ହୁଅନ୍ତୁ, ଯଦି ଆପଣ ନିର୍ବାଚନୀ ପ୍ରଚାର ସମୟରେ, ରୋଡ ଶୋ ସମୟରେ ଆପଣଙ୍କ ପାଖରେ ବୁମ୍ ଦେଖେଇକି ଆପଣଙ୍କୁ ମୁଁ ପଚାରିବି ଯେ ଆପଣ ଉଜ୍ଜଲା ମ୍ୟାନ୍, କାହିଁକି ଆଜି ଉଜ୍ଜଲା ଗ୍ୟାସର ଦାମ 1120 ଟଙ୍କା, ପେଟ୍ରୋଲ ଦର କାହିଁକି 120 ଟଙ୍କା, ଆପଣ କହିଥିଲେ 2 କୋଟି ଯୁବକ ଯୁବତୀଙ୍କୁ ଚାକିରି ଦେବେ। ଆପଣ କହିଥିଲେ ପ୍ରତ୍ୟେକ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ମିଳିବ।
ଏତିକି ପଚାରିଲା ବେଳକୁ ଧର୍ମେନ୍ଦ୍ର ବାବୁଙ୍କ, ସୁନୀଲ ବାବୁ, ବିପି ବଢିଯିବେ। ସେ ବୁମ୍ ଫୋପାଡ଼ିବା ସାଥିରେ ଆପଣଙ୍କୁ ବି ଫୋପାଡ଼ି ଦେବେ।
ଧର୍ମେନ୍ଦ୍ର ଭାଇ, ମୁଁ ଜାଣିଛି ଆପଣ ସର୍ଟ ଟେମ୍ପର, ଆପଣଙ୍କର ବ୍ଲଡ ପ୍ରେସର ଅଛି, ଆପଣ ହଠାତ୍ ରାଗିଯାଆନ୍ତି, ଅନେକ ଭିଡିଓ ରହିଛି, ଆପଣ ଏବିପିର ଜଣେ ସାମ୍ବାଦିକଙ୍କୁ ମଧ୍ୟ ଆପଣ ଧମକ ଦେଇକି ଚାଲି ଯାଇଛନ୍ତି।
ନାଲି ପଡ଼ିଯାଆନ୍ତି ଆପଣ।
ଏ ଭିଡିଓ ମଧ୍ୟ ୟୁଟ୍ୟୁବରେ ବୁଲୁଛି। ଆପଣ ପୁଣି ଜଣେ ସାମ୍ବାଦିକାଙ୍କୁ, ଜଣେ ମହିଳା ସାମ୍ବାଦିକାଙ୍କୁ ଆପଣ ଉସ୍କଉଛନ୍ତି, ଶିକ୍ଷା ଦଉଛନ୍ତି ଶିକ୍ଷା ମନ୍ତ୍ରୀ ଭାବେ, ଯା ରଣେନ୍ଦ୍ର ରାଜା ପାଖକୁ ପୁଣି ଯାଇକି ଲାଗ।
ଲଜ୍ଜା ଲାଗୁନାହିଁ? ଜଣେ ସାମ୍ବାଦିକ, ଜଣେ ଗୁଣ୍ଡା କି?
ପୁଣି ତାକୁ ବାଡ଼ା।
ଗୁଣ୍ଡା ଜଣେ ସାମ୍ବାଦିକ।
ଧର୍ମେନ୍ଦ୍ର ଭାଇ, ମୁଁ ବୁଝିପାରୁନାହିଁ ଆପଣଙ୍କର ଏଭଳି ଆଚରଣ ଯୋଗୁଁ ଆପଣଙ୍କ ଟେଲିଭିଜନ ସଂସ୍ଥାର ସମ୍ପାଦକ ସଞ୍ଜୟ ବାବୁ କେତେ ଯେ ହଇରାଣ ହେଉଛନ୍ତି ଏବଂ କେତେ ଅପମାନର ଶିକାର ହେଉଛନ୍ତି, ଆପଣ ଏକଥା ବୁଝିପାରିବେ ନାହିଁ। କାରଣ ସଞ୍ଜୟ ବାବୁ ଜଣେ ସାମ୍ବାଦିକ, ସେ ବୁଝିପାରନ୍ତି ଯେ ସାମ୍ବାଦିକର ଏଥିକ୍ସ କ'ଣ, ସାମ୍ବାଦିକଟେ ନେତାଙ୍କୁ କୋଉ ଢଙ୍ଗରେ ପଚାରିବ, କୋଉ ଭଳି ଭାବେ ତାର ଆଚରଣ ହେବା ଉଚିତ। ଧର୍ମେନ୍ଦ୍ର ଭାଇ, ଆପଣଙ୍କର ମନେ ଅଛି ଆପଣଙ୍କ ସଂସ୍ଥାର ଜଣେ ସାମ୍ବାଦିକା ଯିଏ ସ୍ୱାତି ଜେନା, ଆପଣଙ୍କର ଷ୍ଟାର ରିପୋର୍ଟର ଯିଏ ଥିଲେ, ତାଙ୍କ ପ୍ରତି କୋଉ ଭଳି ଭାବେ ବ୍ୟବହାର କରାଗଲା ଆଉ ସେ ତାଙ୍କୁ କୋଉ ଭଳି ଭାବେ ଟ୍ରେନିଂ ଦିଆଯାଇଥିଲା ଯେ ଭୁବନେଶ୍ୱର ଏକ ମଲ୍ ଭିତରେ ପଶିକି ଜୋର ଜବରଦସ୍ତ ମଲ୍ର କର୍ମଚାରୀମାନଙ୍କୁ ଧମକ ଚମକ ଦବା।
ଭିଡିଓ ଡିଲିଟ୍ କରିଦେଲେ ତାପରେ।
ଆପଣ ଆଇନକୁ ବୁଝୁନାହାନ୍ତି। ମନକୁ ମନ ଯାହା ବୁଝିଲା, ଆପଣଙ୍କର ନେତା ମୁଖପାତ୍ରମାନେ ଯାହା ବୁଝେଇଲେ, ଆପଣ ସେଇଭଳି ଭାବେ ଆପଣଙ୍କ ସାମ୍ବାଦିକମାନଙ୍କୁ ବ୍ୟବହାର କରୁଛନ୍ତି, ଲଗେଇ ଦଉଛନ୍ତି।
ଦେଶରେ ସୁନୀଲ ବାବୁ କ୍ଷମତାରେ ଅଛନ୍ତି, ତେଣୁକରି କ୍ଷମତାରେ ଥିଲାବେଳେ ସବୁ କିଛି ଅନ୍ଧ ଭାବେ ବ୍ୟବହାର କରୁଛନ୍ତି।
ଧର୍ମେନ୍ଦ୍ର ଭାଇ, ମୁଁ ବୁଝିପାରୁଛି ଯେ ଆପଣ ଗଣମାଧ୍ୟମ ସଂସ୍ଥା କେବେ ଚଳେଇ ନାହାନ୍ତି। ଯେତେବେଳେ ଗଣମାଧ୍ୟମ ସଂସ୍ଥା କରିଛନ୍ତି ତାକୁ ଠିକ ଢଙ୍ଗରେ ନେବା ପାଇଁ ଚାହୁଁନାହାନ୍ତି। ତାର କାରଣ ହେଉଛି ଆପଣ ରାଜନୀତିରେ ସକ୍ସେସଫୁଲ ହେଇପାରୁନାହାନ୍ତି। ଓଡ଼ିଶା ରାଜନୀତିରେ ଲୋକେ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ଯୋଉଥିପାଇଁ ଆପଣ ଗଣମାଧ୍ୟମକୁ ହାତ ବାରସି କରିକି ପ୍ରତ୍ୟେକ ମାସ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆପଣମାନଙ୍କ ଏଜେଣ୍ଡାକୁ ସେଟ୍ କରୁଛନ୍ତି, ଯୋଉଥିପାଇଁ ଆପଣଙ୍କ ଗଣମାଧ୍ୟମ ବଦନାମ ହେଉଛି। ଆପଣ ଓଡ଼ିଶାର ଅଣ କୋଣରୁ ଆପଣ ଯାହାକୁ ବି ପଚାରନ୍ତୁ, ଆପଣଙ୍କ ଗଣମାଧ୍ୟମ ସଂସ୍ଥାର ନାଁ ଯଦି ଆପଣ ନେଇକି ପଚାରିବେ, ସେମାନେ ସମସ୍ତେ କହିବେ ଇଏ ଭାରତୀୟ ଜନତା ପାର୍ଟିର ପୋଷା ଗଣମାଧ୍ୟମ, ଇଏ କେବଳ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର କଥା କୁହେ। ଧର୍ମେନ୍ଦ୍ର ଭାଇ, ଆପଣଙ୍କ ସାମ୍ବାଦିକମାନେ ବିଜୁ ଜନତା ଦଳର ମୁଖପାତ୍ରଙ୍କୁ କୋଉଭଳି ଭାବେ ସମ୍ବୋଧିତ କରୁଛନ୍ତି ଆପଣ ଥରେ ବୁଝନ୍ତୁ। ଯୋଉ ଡକ୍ଟର ସସ୍ମିତ ପାତ୍ର ଆପଣଙ୍କ ରାଜ୍ୟସଭାର ସବୁଠୁ ବଡ଼ ଚେହେରା, ଯାହାଙ୍କୁ ସମସ୍ତେ ସମ୍ମାନିତ କରନ୍ତି, ଖୁଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭଲ ପାଆନ୍ତି, ଆପଣ ସେଇ ସସ୍ମିତ ପାତ୍ରଙ୍କୁ ଆପଣ ସୈତାନର ବେଦ ପାଠ ସୈତାନ ବୋଲି ଆପଣଙ୍କ ଟିଭି ଚ୍ୟାନେଲ କହୁଛି।
ଲଜ୍ଜା।
ଏ ବାବଦରେ ଆପଣ କେବେ ମୁହଁ ଖୋଲି ନାହାନ୍ତି, କାରଣ ଆପଣ ମଜା ନେଉଛନ୍ତି। ରାଜନୀତିରେ ଆପଣ ଏତେ ପଛକୁ ପଳେଇ ଯାଇଛନ୍ତି, ଆପଣ ଭାବୁଛନ୍ତି ଏ ଗଣମାଧ୍ୟମର ବୁମ୍ ଛାଇରେ ଧରିକି ବିଜୁ ଜନତା ଦଳର ନେତାମାନଙ୍କୁ ଆମେ ଦାଦାଗିରି କରିବୁ, ଗୁଣ୍ଡାଗିରି କରିବୁ, ତାପରେ ଠେଲା ପେଲା ହେଲେ ଆମେ ଦେଖେଇବୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଠେଲା ପେଲା କଲେ। ମୁଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓକିଲାତି କରୁନାହିଁ। ଯଦି ରାଜା ସ୍ୱାଇଁ ଭୁଲ କରିଛନ୍ତି, ଆପଣ ଆଇନର ଆଶ୍ରୟ ନେଇପାରିଥାନ୍ତେ। ଆପଣ ଯେଉଁଭଳି ଭାବେ ଜଣେ ସାମ୍ବାଦିକଙ୍କୁ ନିର୍ଦ୍ଦେଶ ଦେଲେ, ଆସନ୍ତା ଦିନରେ ଆପଣଙ୍କ ଗଣମାଧ୍ୟମ ସଂସ୍ଥାରେ କାମ କରୁଥିବା କୌଣସି ସାମ୍ବାଦିକ କାହାକୁ ମାନିବେ ନାହିଁ। ସମସ୍ତଙ୍କ ମନରୁ ଭୟ ତୁଟିଯିବ, ସମ୍ମାନ ତୁଟିଯିବ, କାରଣ ଧର୍ମେନ୍ଦ୍ର ଭାଇ ପଛରେ ଅଛନ୍ତି, ଆମର କେହି କିଛି କରିପାରିବେ ନାହିଁ। ଧର୍ମେନ୍ଦ୍ର ଭାଇ, ମୁଁ କେବଳ ଅନୁରୋଧ କରିବା ପାଇଁ ଚାହେଁ ଯେ ଆପଣ ଏଭଳି ବ୍ୟବହାରରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆପଣଙ୍କୁ ତ ଓଡ଼ିଶାର ଲୋକ ଗ୍ରହଣ କରୁନାହାନ୍ତି। ଏବେ ଯେଉଁ ନିର୍ବାଚନ ମଣ୍ଡଳୀଟି ଆପଣ ଖୋଜି ଖୋଜି ବାହାର କରିଛନ୍ତି ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ ବୋଲି, ସେ ସଂସଦୀୟ କ୍ଷେତ୍ରର ଲୋକମାନେ ମଧ୍ୟ ଆପଣଙ୍କୁ ଗ୍ରହଣ କରିବେ ନାହିଁ। ଆପଣ ପୁଣି ଓଡ଼ିଶାରୁ ନିରାଶ ହେବେ, ମଧ୍ୟପ୍ରଦେଶର କୋଇ ନଈ କୂଳକୁ ଯାଇକି ଆପଣ ପୁଣି ରାଜ୍ୟସଭାକୁ ଯିବେ।
ଧର୍ମେନ୍ଦ୍ର ଭାଇ, ମୁଁ ବୁଝିପାରୁଛି, କେବଳ ଆମେ ସତର୍କ କରାଇବା ପାଇଁ ଚାହୁଁ, ସଚେତନ କରିବା ପାଇଁ ଚାହୁଁ। ତାର କାରଣ ହେଉଛି ଆପଣ ଜଣେ ଶିକ୍ଷାମନ୍ତ୍ରୀ, ପୁଣି ଦେଶର ଶିକ୍ଷାମନ୍ତ୍ରୀ। ଏଭଳି ବ୍ୟବହାର ନିବୃତ୍ତ ରହନ୍ତୁ ଦୟାକରି।
ଦର୍ଶକ ବନ୍ଧୁ, ସାରା ପଦ୍ମପୁରବାସୀଙ୍କ ଗହଳରେ ଯୋଉ କଥାଟି ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ପ୍ରତି ଭୋଟରଙ୍କ ପିଛା 3000ରୁ 4000 ଟଙ୍କା ଲେଖାଏଁ ଦେଇକି ଭୋଟରଙ୍କୁ କିଣିବା ପାଇଁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପାଇଁ କିଣା ବିକା କିଛି ନୂଆ କଥା ନୁହେଁ। ସାରା ଭାରତବର୍ଷରେ ଯଦି ଆପଣ ଦେଖିବେ, ଯୋଉଟେ ଯୋଉଟେ ଭାରତୀୟ ଜନତା ପାର୍ଟିର ସରକାର ନାହିଁ ଏବଂ ସେଠି ଯଦି ସରକାର ଗଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରେ, ତାହେଲେ ସେଠି ବିଧାୟକମାନଙ୍କୁ 5 କୋଟି, 10 କୋଟି, 50 କୋଟି ଟଙ୍କା ପର୍ଯ୍ୟନ୍ତ ଦେଇକି ବିଧାୟକଙ୍କୁ କିଣେ ଏବଂ ସରକାର ଗଢ଼େ। ଏହାର ନଜିର ବହୁତ ରହିଛି। ମହାରାଷ୍ଟ୍ରରୁ ଆରମ୍ଭ କରିକି କର୍ଣ୍ଣାଟକ ପର୍ଯ୍ୟନ୍ତ, ଗୋଆ ପର୍ଯ୍ୟନ୍ତ, ଯୁଆଡ଼େ ଯିବେ ସିଆଡ଼େ ଭାରତୀୟ ଜନତା ପାର୍ଟି ଏଭଳି ବିଧାୟକମାନଙ୍କୁ କିଣାବିକା କରେ ଏବଂ ନିଜର ସରକାର ଗଠନ କରେ। ଠିକ ସେ ସମାନ ଢଙ୍ଗରେ ପଦ୍ମପୁରରେ ମଧ୍ୟ ପ୍ରତି ଭୋଟରଙ୍କ ପିଛା 3000 ଟଙ୍କା ଲେଖାଏଁ ଦେଇକି ଭୋଟରଙ୍କୁ କିଣିବା ପାଇଁ ପ୍ରଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଖାଲି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ପଦ୍ମପୁରବାସୀଙ୍କୁ ଆପଣ ଏତେ ବୋକା ଭାବନ୍ତୁ ନାହିଁ, ପଦ୍ମପୁରବାସୀଙ୍କୁ ଆପଣ ଏତେ ନିରୀହ ଭାବନ୍ତୁ ନାହିଁ। ପଦ୍ମପୁରବାସୀ ତାଙ୍କ ମୁଣ୍ଡକୁ ବିକ୍ରି କରିଦେବେ 2-3 ହଜାର ଟଙ୍କାରେ, ଏଇ ଯଦି ଭ୍ରାନ୍ତ ଧାରଣା ଆପଣଙ୍କ ପାଖରେ ଅଛି, ତାହେଲେ ଏଥିରୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ। ଯଦି ପଦ୍ମପୁରବାସୀ ଟଙ୍କାରେ କିଣାବିକା ହେଇଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଚାଷୀମାନେ ଆନ୍ଦୋଳନରେ ଲିପ୍ତ ରହିନଥାନ୍ତେ। ଯଦି ପଦ୍ମପୁରବାସୀ ଭୋଟ ସମୟରେ କେହି ମାତ୍ର ଟଙ୍କା ପାଇଁ ଯଦି ନିଜ ମୁଣ୍ଡକୁ ବନ୍ଧା ପକେଇ ଦେଇଥାନ୍ତେ, ତାହେଲେ ଜିଲ୍ଲା ମାନ୍ୟତା ଦାବିକୁ ନେଇକି ଏବେ ବି ସ୍ୱର ଅଧିକ ମଜବୁତ ହେଇନଥାନ୍ତା। ଯଦି ପଦ୍ମପୁରବାସୀଙ୍କୁ ଯିଏ ପଡ଼ିଲା ସିଏ ଟଙ୍କା ଦେଇକି କିଣି ଦେଇ ପାରିଥାନ୍ତା, ତାହେଲେ ପଦ୍ମପୁରବାସୀ ନବୀନ ନିବାସ ପର୍ଯ୍ୟନ୍ତ ତାଙ୍କର ସମସ୍ୟାକୁ ନେଇକି ଦ୍ୱାରସ୍ଥ ହେଇନଥାନ୍ତେ। ପଦ୍ମପୁରବାସୀ ଚାହାନ୍ତି, କେବଳ ପଦ୍ମପୁରବାସୀ ନୁହନ୍ତି ଦର୍ଶକ ବନ୍ଧୁ, ଯେତେବେଳେ ବି ଯେତେ ସବୁ ସ୍ଥାନରେ ଉପନିର୍ବାଚନ ହୁଏ, ସାଧାରଣ ଲୋକଙ୍କର ମନରେ ଉତ୍କଣ୍ଠା ଥାଏ ଯେ ଇଏ ହେଉଛି ଗୋଟେ ପ୍ରକୃଷ୍ଟ ସମୟ, ଯେଉଁ ସମୟରେ କି ଆମର ଯେଉଁ ଅଞ୍ଚଳରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟା କଥା କହିଲେ ସମାଧାନର ରାସ୍ତା ବାହାରିବ। ପଦ୍ମପୁରରେ ମଧ୍ୟ ସେ ସମାନ ଘଟଣା ଘଟିଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ଦୁର୍ଭାଗ୍ୟଜନକ ଭାବେ ମୃତ୍ୟୁବରଣ ଘଟିଛି ଏବଂ ଉପନିର୍ବାଚନର ସମୟ ଆସିଛି। ଏହି ଉପନିର୍ବାଚନ ସମୟରେ ପଦ୍ମପୁରବାସୀ ଏକଥାକୁ ଚିନ୍ତା କଲେ ଯେ ଏହି ସମୟରେ ଯଦି ତାଙ୍କ ଦାବିକୁ ସମସ୍ତ ରାଜନୈତିକ ଦଳଙ୍କ ପାଖରେ ରଖା ନଯାଏ, ତାହେଲେ ଏ ସୁଯୋଗ ସମ୍ଭବତଃ ଆଉ ଆସନ୍ତା ଦିନରେ ଆସି ନପାରେ। ତେଣୁକରି ଚାଷୀଙ୍କ ସମସ୍ୟା କଥା ହଉ, ଜିଲ୍ଲା ମାନ୍ୟତା ଦାବି କଥା ହଉ, କିମ୍ବା କଲେଜ ସ୍ଥାପନ କଥା ହଉ, କିମ୍ବା ଯେତେ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କଥା ହଉ, ଏସବୁ କଥାକୁ ନେଇ ପଦ୍ମପୁରବାସୀ ସମସ୍ତ ରାଜନୈତିକ ଦଳ ସାମ୍ନାରେ ବାର୍ଗେନିଂ କରୁଛନ୍ତି। ଇଏ ହେଉଛି ପଦ୍ମପୁରବାସୀଙ୍କ ମହାନତା ଯେ ଅଞ୍ଚଳରେ ବିକାଶ ହେବାର ଆବଶ୍ୟକତା ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟି, ସୁନୀଲ ବାବୁ, କ'ଣ କରିବାକୁ ଚେଷ୍ଟା କରୁଛି? ଆଜି ଝାରବନ୍ଦର କିଛି ଲୋକଙ୍କ ସହିତ ଆମେ କଥାବାର୍ତ୍ତା ହେଲା ବେଳକୁ ସେମାନେ କ'ଣ କହିଲେ ଯେ ଭାରତୀୟ ଜନତା ପାର୍ଟି କୁଆଡ଼େ ପ୍ରତି ଭୋଟରଙ୍କ ପିଛା 3000ରୁ 4000 ଟଙ୍କା ଦେବା ପାଇଁ ସ୍ଥିର କରିଛି। ସୁନୀଲ ବାବୁ, ଏମାନେ କହୁଛନ୍ତି ସ୍ୱଚ୍ଛତା କଥା, ଏମାନେ କହୁଛନ୍ତି କାହିଁକି ମଣ୍ଡିରେ ଚାଷୀଙ୍କ ପାଇଁ ସୁବିଧା ସୁଯୋଗ ନାହିଁ।
ଧାମନଗରରେ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି କେବଳ ନିର୍ବାଚନ ଜିତିବା ପାଇଁ।
ସୁନୀଲ ବାବୁ, ସାରା ଭାରତ ବର୍ଷରେ କିଣା ବିକାରେ ହିଁ ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ 24x7 କାମ କରୁଛି। ଯଦି ଦେଶବାସୀଙ୍କ ପାଇଁ କାମ କରୁଥାନ୍ତେ, ଯଦି ଓଡ଼ିଶାର ଚାଷୀଙ୍କ ପ୍ରତି ଯଦି ସେମାନଙ୍କ ସାମାନ୍ୟତମ, ସୁନୀଲ ବାବୁ, ଦରଦ ଥାନ୍ତା, ତାହେଲେ ଚାଷୀମାନଙ୍କର ଯୋଉ ଆୟ ଦ୍ୱିଗୁଣିତ କଥାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ମୁହଁ ଫେରେଇକି ଚାଲି ଯାଉନଥାନ୍ତେ। ଯେତେବେଳେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିଲା କି ନ ଆସିଲା ପଚରା ଯାଉଛି, ସେତେବେଳେ ମୁହଁ ମୋଡ଼ିକି ଚାଲି ଯାଇନଥାନ୍ତେ। ନିଯୁକ୍ତି କଥା ଆସିଲେ ଭାରତୀୟ ଜନତା ପାର୍ଟିର ବ୍ୟକ୍ତିମାନେ କ'ଣ କହୁଛନ୍ତି? କେବଳ ଗାଲୁଆମି କରିବା ଛଡ଼ା ଆଉ କିଛି ତାଙ୍କ ପାଖରେ ଉତ୍ତର ଅଛି କି? ଦର୍ଶକ ବନ୍ଧୁ, ସେଇ ସମାନ କଥାକୁ ଯେମିତିକି ମାମୁଁ ଘରେ ଆଇମା ଘରର କାହାଣୀ କୁହାଯାଏ, ଧର୍ମେନ୍ଦ୍ର ବାବୁ ଆସିକି ଓଡ଼ିଶାବାସୀଙ୍କୁ, ପଦ୍ମପୁରବାସୀଙ୍କୁ ସେଇ ଆଇମା କାହାଣୀ କହୁଛନ୍ତି। ଦର୍ଶକ ବନ୍ଧୁ, ଆମେ ପଚାରିବାକୁ ଚାହୁଁ, ଯଦି ଏତେ ସବୁ କିଛି ଆପଣଙ୍କର ଚିନ୍ତା ଥିଲା ପଦ୍ମପୁରବାସୀଙ୍କ ପାଇଁ, ତାହେଲେ ଯୋଉ ପ୍ରଦୀପ ପୁରୋହିତ 2019ରେ ହାରିଗଲେ, ତାପରେ କାହିଁକି ଆନ୍ଦୋଳନକୁ ଆଗକୁ ନେଲେନି? ତାପରେ କାହିଁକି ପଦ୍ମପୁରବାସୀଙ୍କ ସମସ୍ୟାକୁ ନେଇକି ଭୁବନେଶ୍ୱର ଦୌଡ଼ିଲେ ନାହିଁ? ଏବେ ନିର୍ବାଚନ ଆସିଲା, 2024ରେ ପୁଣି ସାଧାରଣ ନିର୍ବାଚନ ଅଛି। ଏହି ସମୟରୁ ଯଦି ମଇଦାନକୁ ପ୍ରସ୍ତୁତ କରା ନଯାଏ, ତାହେଲେ 2024ରେ ବି ଏଠି ଭାରତୀୟ ଜନତା ପାର୍ଟି ସଫା ହେଇଯିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଯେନ କେନ ପ୍ରକାରେଣ ପଦ୍ମପୁରବାସୀଙ୍କୁ ବିଭ୍ରାନ୍ତି କରାଯାଉଛି, ରାଜ୍ୟ ସରକାରଙ୍କୁ ଅଯଥାରେ ସମାଲୋଚନା କରାଯାଉଛି, ନିଜର ଗଣମାଧ୍ୟମ ସଂସ୍ଥାକୁ ବ୍ୟବହାର କରିକି କିଭଳି ଭାବେ ହିଂସାର ବାତାବରଣ ସୃଷ୍ଟି ହେବ ତାକୁ ମଧ୍ୟ ଏକ ସୁଯୋଗ ସୃଷ୍ଟି କରାଯାଉଛି। ଦର୍ଶକ ବନ୍ଧୁ, କିନ୍ତୁ ଏସବୁର କିଛି ମତଲବ ହିଁ ନାହିଁ। ଆମେ 2 ଦିନ ତଳେ କହିଥିଲୁ, ଆଜି ବି କହୁଛୁ, ପଦ୍ମପୁରର ମାଟିରେ ଯେତେବେଳେ ନବୀନ ବାବୁ ପାଦ ଦେବେ, ସେତେବେଳେ ପଦ୍ମପୁର ଉପନିର୍ବାଚନର ରାଜନୈତିକ ସମୀକରଣ ବଦଳିଯିବ। ଯେତେ ସବୁ ହେଭିୱେଟ୍ ସବୁ ନିର୍ବାଚନୀ ପ୍ରଚାର ପ୍ରସାର କରୁଛନ୍ତି, ସମସ୍ତେ ଛତ୍ରଭଙ୍ଗ ଦେବାକୁ ବାଧ୍ୟ ହେବେ ଏବଂ ବିଜୁ ଜନତା ଦଳକୁ ଜିତିବାରୁ ଏଥିରୁ କେହି ବଞ୍ଚିତ କରିପାରିବେ ନାହିଁ। ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଯେତେବେଳେ ଆମେ କହୁଛନ୍ତି ଯେ ନବୀନ ବାବୁ ଗୋଟିଏ ପରେ ଗୋଟିଏ ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛନ୍ତି, କଳା ପାହାଡ଼ ମାନେ ଗୋଟିଏ ପରେ ଗୋଟିଏ ମାନେ ବିକାଶକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ପଦ୍ମପୁରବାସୀଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି।
କୌଣସି ଫରକ
ସେଇଥିପାଇଁ ଆମେ କହୁଛୁ, ଧର୍ମେନ୍ଦ୍ର ବାବୁ ଏଭଳି ହିଂସାତ୍ମକ ଆଚରଣ ପ୍ରଦର୍ଶନ କରିବା ପୂର୍ବରୁ, ଉପନିର୍ବାଚନ ହେବା ପୂର୍ବରୁ ଅନ୍ତତଃ ପକ୍ଷେ ଆପଣ ମଇଦାନ ଛାଡ଼ି ଦିଅନ୍ତୁ। ନହେଲେ ଏଠି ଅରାଜକତା ହେବ, ହିଂସା ହେବ ଏବଂ ଏହାକୁ ନେଇକି ଆପଣ ରାଜନୀତି କରିବେ, ବଦନାମ ହେବେ ପଦ୍ମପୁରବାସୀ। ଏଭଳି ଏକ ପରିସ୍ଥିତିରୁ ଏଭଳି ଏକ ପରିସ୍ଥିତିରୁ ଏମାନେ ତ କରନ୍ତି, ଏମାନଙ୍କର ତ ରାଜନୀତି ଏଇଥିପାଇଁ ଆସୁଛନ୍ତି।
ଆପଣଙ୍କ ପାର୍ଟିର ରେକର୍ଡ ବି ଅଛି। ଦଙ୍ଗା, ହିଂସାକୁ ଉସ୍କେଇବା।
ତେଣୁ ଏଥିରୁ ଟିକେ ଆପଣ ନିବୃତ୍ତ ରୁହନ୍ତୁ, ନହେଲେ ଏଇ ପରମ୍ପରା ଆସନ୍ତା ଦିନରେ ଆହୁରି ଏକ ଉଗ୍ର ରୂପ ଧାରଣ କରିବ। ଆପଣଙ୍କର ତ କିଛି ହବନି। ଆପଣ ବିମାନରେ ଉଡୁଛନ୍ତି, ଚାରିଚକିଆରେ ଯାଉଛନ୍ତି, ଆପଣ ଗ୍ଲାସ ଟେକା ହେଇଯାଉଛି, ଆପଣଙ୍କୁ କେହି ସାହସ କରିବେନି, ଆଗରେ ପଛରେ ପୋଲିସ ଥିବେ। କିନ୍ତୁ ଯୋଉ କର୍ମୀମାନଙ୍କୁ ବ୍ୟବହାର କରିକି ଆପଣ ଏଭଳି କାମଟି କରୁଛନ୍ତି, ସେମାନେ ଲହୁ ଲୁହାଣ ହେବେ ଏବଂ ସେମାନେ ହିଁ ଏହାର ପରିସ୍ଥିତିକୁ ସାମ୍ନା କରିବେ, ଯାହାଫଳରେ କି ପରିସ୍ଥିତି ଭୟଙ୍କର ରୂପ ନେବ, ଅଶାନ୍ତର ବାତାବରଣ ସୃଷ୍ଟି ହେବ, ଯାହାକି ପଦ୍ମପୁରବାସୀ ଚାହୁଁନାହାନ୍ତି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ବିକାଶର ବିନ୍ଧାଣୀ। 1999 ମସିହାରୁ ଆଜି ଯାଏ, 1999 ମସିହାର ମହାବାତ୍ୟାର ସବୁଠୁ କରାଳ ଭୟଙ୍କର ଦୃଶ୍ୟ ପରଠାରୁ ଆଜି ଯାଏ ଓଡ଼ିଶାକୁ ଗଢ଼ିବା, ଓଡ଼ିଶାକୁ ଗଢ଼ି ତୋଳିବାରେ ନବୀନ ବାବୁଙ୍କ ଭୂମିକାକୁ ନା ଧର୍ମେନ୍ଦ୍ର ଭାଇ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେହି ଅସ୍ୱୀକାର କରିବେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଜି ଯାଏ ଯେତେ ବିକାଶ ହେଇଛି, ଓଡ଼ିଶାରେ ଆଜି ଯାଏ ଯେତେ ପ୍ରକାର ପ୍ରକଳ୍ପର ମୁଣ୍ଡ ଟେକିଛି, ଏ ସବୁ ପ୍ରକଳ୍ପ ମୁଣ୍ଡ ଟେକିବା ପଛରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିକାଶ ପୁରୁଷ ନବୀନ ପଟ୍ଟନାୟକ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏକଥା କହୁନାହିଁ, କେନ୍ଦ୍ର ସରକାର ମଧ୍ୟ ବାରମ୍ବାର ସାର୍ଟିଫିକେଟ ଦେଇଛନ୍ତି। ଦରିଦ୍ର ସୀମାରେଖା ଠାରୁ ଆଜି ଓଡ଼ିଶା ଆଗରେ ରହିବା, ଦରିଦ୍ରାମି କମେଇବା, ଭୋକର ଭୂଗୋଳରୁ ଆଜି ସମସ୍ତଙ୍କୁ ଖାଦ୍ୟ ଯୋଗାଇବା ଏବଂ ଶିକ୍ଷା, ସଂସ୍କୃତି, ପରମ୍ପରାକୁ ଆଗକୁ ନେବା ପଛରେ ଏବଂ ଶିଳ୍ପକୁ ଆଗକୁ ନେବା ପଛରେ ନବୀନ ପଟ୍ଟନାୟକଙ୍କ ଭୂମିକାକୁ କେହି ବି ଅଣଦେଖା କରିପାରିବେ ନାହିଁ। ଆଜି ଯଦି ଓଡ଼ିଶାରେ ସମସ୍ତେ ଶାନ୍ତିରେ ରାତିରେ ଶୋଉଛନ୍ତି, ଯଦି ଆଜି ଓଡ଼ିଶା ଶାନ୍ତପ୍ରିୟ ରାଜ୍ୟ ହେଇକି ଅଛି ବିହାର, ଉତ୍ତରପ୍ରଦେଶ ଠାରୁ, ତା ପଛର କାରଣ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ଶାସନ। ଅନେକ ମାଫିଆଙ୍କୁ ନବୀନ ପଟ୍ଟନାୟକ ଜେଲ ହାଜତ ଭିତରେ ଭର୍ତ୍ତି କରିଛନ୍ତି। ଆଜି ଓଡ଼ିଶା ଏକ ଶାନ୍ତ ପ୍ରିୟ ରାଜ୍ୟ ଭାବେ ସାରା ଦେଶରେ ମୁଣ୍ଡ ଟେକିକି ଅଛି। ଉତ୍ତରପ୍ରଦେଶ, ବିହାର ଭଳି ଏଠି ଅପରାଧ ହଉନାହିଁ। ଆଉ ଧର୍ମେନ୍ଦ୍ର ଭାଇ ଆସିକି ନିର୍ବାଚନୀ ପ୍ରଚାରରେ କ'ଣ କହୁଛନ୍ତି ଯେ ଏଠି ମହିଳା ନିର୍ଯାତନା ହଉଛି, ଏଠି ମା ମାନଙ୍କ ପ୍ରତି ଅତ୍ୟାଚାର ହଉଛି, ଆଉ ନବୀନ ବାବୁ ଶୋଇଛନ୍ତି।
ଧର୍ମେନ୍ଦ୍ର ଭାଇ, ନିର୍ବାଚନୀ ପ୍ରଚାର ବେଳେ ଯଦି ଆକ୍ଷେପ କରିବା ପାଇଁ ଏଭଳି ସବୁ ଶବ୍ଦକୁ ଯୋଡ଼ିବାକୁ ପଡ଼େ, ଆଉ ଯୋଡ଼ିଲେ ଆପଣଙ୍କୁ କିଛି ଭୋଟ ମିଳିଯିବ ବୋଲି ଆପଣ ଭାବୁଛନ୍ତି, ତାହା ଭୁଲ ଭାବୁଛନ୍ତି। କାରଣ ଆପଣଙ୍କୁ ଆଉ ନବୀନ ପଟ୍ଟନାୟକଙ୍କୁ ଯଦି ତୁଳନା କରାଯାଏ, ଆଜି ବି ବର୍ତ୍ତମାନ ସମୟରେ ବି ଲୋକ ଆପଣଙ୍କୁ ପଛକୁ ଠେଲିକି ନବୀନ ପଟ୍ଟନାୟକଙ୍କୁ ଆଗରେ ରଖିବେ। ତାର କାରଣ ହେଉଛି ନବୀନ ପଟ୍ଟନାୟକଙ୍କ ବିକଳ୍ପ ଆଜି ଯାଏ ଓଡ଼ିଶାରେ କେହି ବି ତିଆରି ହେଇପାରିନାହାନ୍ତି। ଆପଣଙ୍କ ଛୁଆଳିଆମି, ଆପଣଙ୍କ ଗୁଣ୍ଡାଳିଆମି, ଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଆପଣ ଯେଉଁଭଳି ଭାବେ ଜଣେ ମନ୍ତ୍ରୀଙ୍କୁ ବାଡ଼େଇବା ପାଇଁ ଜଣେ ସାମ୍ବାଦିକଙ୍କୁ କହୁଛନ୍ତି, ଏହାଦ୍ୱାରା ଆପଣଙ୍କର ମାନ ସମ୍ମାନ ଯେ ବଢ଼ିଗଲା ଯଦି ଆପଣ ଭାବୁଥିବେ, ଧର୍ମେନ୍ଦ୍ର ଭାଇ, ମୁଁ ଏକଥା କେବେ ଭାବୁନାହିଁ ଯେ ଆପଣଙ୍କର ମାନ ସମ୍ମାନ ବଢ଼ିଗଲା। ଦୀର୍ଘ 4 ବର୍ଷ ଆପଣ ନୀରବ ରହିକି ଆପଣଙ୍କର ଇମେଜ ସଜାଡ଼ିବା ପରେ ଆପଣଙ୍କର ପୁଣି ପୁରୁଣା ରୋଗ ଫେରି ଆସୁଛି, ପୁରୁଣା ଚରିତ୍ର ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଧର୍ମେନ୍ଦ୍ର ଭାଇ ଆପଣ ଆଗକୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ଆପଣଙ୍କୁ ପଡ଼ିବ। କାରଣ ଆପଣ ସିଧାସଳଖ ଭାବେ ନିର୍ବାଚନ ଲଢ଼ିବେ ଲୋକଙ୍କ ସହିତ। ଯଦି ଏଭଳି ବ୍ୟବହାର ଆପଣଙ୍କୁ ଦେଖିବେ, ଲୋକ କ'ଣ କହିବେ? ଯେଉଁଠି ଆପଣ ଜଣେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ହେଇକି ଜଣେ ସାମ୍ବାଦିକାଙ୍କୁ ଅର୍ଡର କରୁଛନ୍ତି, ଯାହା ରାଜା ସ୍ୱାଇଁଙ୍କ ପାଖରେ ଲାଗ, ତାକୁ ବଡ଼ା,
ଉସ୍କଉଛନ୍ତି,
ତାହେଲେ ଓଡ଼ିଶା ଲୋକ କ'ଣ ଭାବିବେ ଯଦି ଆପଣ ଓଡ଼ିଶାର ଶାସନ ଭାର ନିଅନ୍ତି? ଆପଣ ଆପଣଙ୍କୁ ଲୋକଙ୍କୁ କହୁନଥିବେ?
ଦଙ୍ଗା କରିଦେବେ, ଦଙ୍ଗା କରିଦେବେ।
ଆଜି ପଦ୍ମପୁରରେ ଯେତେ ହିଂସା ହେଇଛି, ଆଜି ପଦ୍ମପୁରରେ ଯେତେ ଅଶାନ୍ତି ସୃଷ୍ଟି ହେଇଛି, ୟା ପଛରେ ଯେ ଆପଣ ନାହାନ୍ତି ଏକଥାକୁ କେହି ଅସ୍ୱୀକାର କରିବେ? କାରଣ ଆପଣ ଆପଣଙ୍କର ମୁଖା ଖୋଲି ଦେଇଛନ୍ତି। ଦର୍ଶକ ବନ୍ଧୁ, ମୁଁ ପ୍ରସଙ୍ଗକୁ ଯିବା ପାଇଁ ଚାହେଁ। ଧର୍ମେନ୍ଦ୍ର ଭାଇ ତାଙ୍କର ଚରିତ୍ରକୁ ବଦଳେଇବେ, ତାଙ୍କ ଚେହେରାକୁ ବଦଳେଇବେ ନା ନାହିଁ, ତାଙ୍କ ଉପରେ ତାହା ନିର୍ଭର କରୁଛି, ତାର ପରିଣାମ ତାଙ୍କୁ ଭୋଗିବେ। ମୁଁ ସେ ବାବଦକୁ ଯିବା ପାଇଁ ଆଉ ଚାହୁଁନାହିଁ କି ତାଙ୍କୁ ସଜାଗ କରିବା ପାଇଁ ଆଉ ଚାହୁଁନାହିଁ।
କିନ୍ତୁ ରାଜ୍ୟ ନିର୍ବାଚନ କମିଶନ କିନ୍ତୁ ରାଜ୍ୟ ନିର୍ବାଚନ କମିଶନ, ସୁନୀଲ ବାବୁ, ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନହେଲେ ଆସନ୍ତା ଦିନରେ ଧର୍ମେନ୍ଦ୍ର ବାବୁଙ୍କ ଠାରୁ ଉତ୍ସାହିତ ହେଇ ଅନେକ ରାଜନେତା ଏଭଳି ଆଚରଣ ପ୍ରଦର୍ଶନ କରିବାକୁ ପଛେଇବେ ନା।
ଏକ୍ଜାକ୍ଟଲି, ୟେସ୍। ଦର୍ଶକ ବନ୍ଧୁ, କଳା ପାହାଡ଼ର ଇତିହାସ ଆପଣ ଜାଣିଛନ୍ତି। ଯୋଉ କଳା ପାହାଡ଼ ଆମର ସଂସ୍କୃତିକୁ ଭାଙ୍ଗିବା ପାଇଁ ସିଧାସଳଖ ଭାବେ ଆସିକି ଆମର ବିଭିନ୍ନ ପରମ୍ପରାକୁ, ବିଭିନ୍ନ ମନ୍ଦିରକୁ, ମଠ ମନ୍ଦିରକୁ ଭାଙ୍ଗିକି ଚାଲି ଯାଇଛି, ଆଜି ତାର ଚିହ୍ନ ମଧ୍ୟ ରହିଛି। ମୁଁ ଧର୍ମେନ୍ଦ୍ର ଭାଇଙ୍କୁ କଳା ପାହାଡ଼ ସହିତ ତୁଳନା କରିବା ପାଇଁ ଚାହେଁ ନା। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ନବୀନ ପଟ୍ଟନାୟକ ଗଢୁଛନ୍ତି, ସମସ୍ୟା ଅଛି, ସମାଧାନ ହବ। କେବଳ ଯେ ଓଡ଼ିଶାରେ ସମସ୍ୟା ଅଛି, ଗୁଜରାଟରେ ନାହିଁ, ଏକଥା ଆମେ ଆପଣଙ୍କୁ ଦେଖେଇ ସାରିଛୁ। ଯୋଉଠି ଫସଲ ବୀମାକୁ ନେଇକି ଧର୍ମେନ୍ଦ୍ର ଭାଇ ଏବଂ କୁନା ପୁରୋହିତ ରାଜନୀତି କରୁଥିଲେ, ଆମେ ଗୁଜରାଟରୁ ଦେଖେଇଲୁ ଯେ ଫସଲ ବୀମା ଗୁଜରାଟରେ ମଧ୍ୟ ଗୁଜରାଟ ଚାଷୀଙ୍କୁ ମିଳୁନାହିଁ। ତ ଫଇସଲା ହେଇଗଲାଣି, ଲୋକ ବୁଝିଗଲେଣି ଯେ ଏମାନଙ୍କର ଡବଲ ଇଞ୍ଜିନ କିଛି ନାହିଁ, ଯାହା କରୁଛନ୍ତି ନବୀନ ପଟ୍ଟନାୟକ ଓଡ଼ିଶାରେ ବିକାଶ ଧାରାକୁ ଆଗକୁ ନେଉଛନ୍ତି। କିନ୍ତୁ ଧର୍ମେନ୍ଦ୍ର ଭାଇ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ପୁଣି ପୁରୁଣା ଟେପ୍କୁ ଆପଣ ବଜେଇଛନ୍ତି। ତିନିଟି ରାଜନୈତିକ ପ୍ରଚାର ସଭାରେ ଆପଣ ପୁଣି ନବୀନ ବାବୁଙ୍କୁ ସମାଲୋଚନା କରିଛନ୍ତି, ଆଙ୍ଗୁଠି ଦେଖେଇଛନ୍ତି। ଆପଣ ପୁଣି କହୁଛନ୍ତି ନବୀନ ପଟ୍ଟନାୟକ କୁଆଡ଼େ ବଚସ୍କର ମାନଙ୍କୁ ଲଗେଇ ଦେଇଛନ୍ତି ଆପଣଙ୍କୁ ଛୋଟ ନୀଚ ଦେଖେଇବା ପାଇଁ। ଧର୍ମେନ୍ଦ୍ର ଭାଇ, ଆପଣ ନୀଚ ଦେଖେଇଲା ଭଳି କାମ କରୁଛନ୍ତି। ଆପଣ କୁ ଯିଏ ସମାଲୋଚନା କରିବ ସେ ନବୀନ ପଟ୍ଟନାୟକଙ୍କ ବଚସ୍କର, ଏକଥା ଆପଣ କହିବା ପାଇଁ ଆଉ ଥରେ କମ ସେ କମ ପ୍ରୟାସ କରନ୍ତୁ ନାହିଁ। ଆପଣଙ୍କ ମୁହଁରେ ଏସବୁ ଶୋଭା ପାଉନାହିଁ। ଆପଣ କହୁଥିଲେ ଧାନ ମଣ୍ଡିର କଥା, ଯେ ଧାନ ମଣ୍ଡିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1940 ଟଙ୍କା ଦଉଛନ୍ତି, କିନ୍ତୁ ଚାଷୀମାନେ ମିଲରଙ୍କୁ ଦେଇକି 1200 1100 ଟଙ୍କାରେ ଧାନ ବିକ୍ରି କରୁଛନ୍ତି।
କେବେ 2930 ଟଙ୍କା ହବ ଏକଥା ତ କହୁନାହାନ୍ତି।
କିନ୍ତୁ ଧର୍ମେନ୍ଦ୍ର ଭାଇ, ଆପଣଙ୍କ ପାଖରେ ସବୁ ହିସାବ ନିକାଶ ଅଛି। ପ୍ରତାପ ଦେବ ମଧ୍ୟ ପୁରା ହିସାବ ଦେଇଛନ୍ତି ଯେ ରାଜ୍ୟ ସରକାର ବାର୍ଷିକ କେତେ ଧାନ ଉଠାଣ କରୁଛନ୍ତି, ବାର୍ଷିକ କେତେ ଉଷୁନା ଚାଉଳ ଉଠାଣ କରୁଛନ୍ତି, ଏ ବାବଦରେ ଆପଣଙ୍କ ପାଖରେ ସବୁ ତଥ୍ୟ ଅଛି। ଆଉ ଯଦି କୌଣସି ଚାଷୀ ସରକାରଙ୍କୁ ନ ଦେଇକି ମିଲରକୁ ଦବା ପାଇଁ ଚାହୁଁଥିବ, ଧର୍ମେନ୍ଦ୍ର ଭାଇ, ଏଥିରେ ସରକାରଙ୍କର ଭୁଲ କ'ଣ? କିନ୍ତୁ ଆମେ ଯୋଉ ଦାବି କରୁଛୁ, ସାରା ଓଡ଼ିଶା ଯୋଉ ଦାବି କରୁଛି, ନବୀନ ପଟ୍ଟନାୟକ ମଧ୍ୟ ଯୋଉ ଦାବି କରୁଛନ୍ତି ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ, ଏ ବାବଦରେ ଆପଣ ପଦୁଟିଏ କାହିଁକି କହୁନାହାନ୍ତି? କାରଣ ଆପଣଙ୍କର ସେ ସତ୍ସାହସ ନାହିଁ। ଆପଣ ଆପଣଙ୍କ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ବୁଝେଇ ପାରିବେ ନାହିଁ, ଆପଣ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବୁଝେଇ ପାରିବେ ନାହିଁ।
ନା, ପୁଞ୍ଜିପତି ମାନେ ଅସନ୍ତୋଷ ପ୍ରକାଶ କରିବେ।
ଆଉ 2930 ଟଙ୍କାରେ ଯଦି ଧାନ କେନ୍ଦ୍ର ସରକାର କିଣନ୍ତି, ତାହା ଆଦାନୀ ଅମ୍ବାନୀଙ୍କ ଭଳି ବଡ଼ ବଡ଼ ପୁଞ୍ଜିପତିମାନଙ୍କୁ ବାଧିବ।
ଭିତିରି କଥା ହେଲା ସେଇଆ।
ଆପଣ ପୁଞ୍ଜିପତିମାନଙ୍କ କଥା କହିବେ ନାହିଁ, ଆପଣ ଦରଦାମ କଥା କହିବେ ନାହିଁ, ଆପଣ ଓଡ଼ିଶାରେ କୌଣସି ବିକାଶମୂଳକ କାର୍ଯ୍ୟ କରିନାହାନ୍ତି ଏ ବାବଦରେ କହିବେ ନାହିଁ। ଆପଣ କେବଳ ଆସିକି ଏଠିକି ଆଙ୍ଗୁଠି ଦେଖେଇବେ। ଚାଷୀମାନଙ୍କୁ କାହିଁକି ମିଲର ମାନେ ଧାନ ବିକିଲେ, କାହିଁକି 1100 ଟଙ୍କା ପାଇଲେ? ଧର୍ମେନ୍ଦ୍ର ଭାଇ, ଆପଣଙ୍କ ପାଖରେ ସବୁ ହିସାବ ନିକାଶ ଅଛି, ମୁଁ ବାର ବାର ରିପିଟ୍ କରିବା ପାଇଁ ଚାହେଁ ନାହିଁ। ଆଉ କଥା ହେଲା, ଆପଣ ମଧ୍ୟ ଏମ୍ଏସ୍ଏମ୍ଇର ମିନିଷ୍ଟର ଥିଲେ, କେନ୍ଦ୍ର ମନ୍ତ୍ରୀ ଥିଲେ। ଆପଣ କଟକରେ ସୂତାହାଟରେ ଥିବା ସେ କାରିଗରମାନଙ୍କୁ ଆପଣ ମଧ୍ୟ ସ୍ୱପ୍ନ ଦେଖେଇଥିଲେ, ଆପଣ ଭୁଲି ଯାଉଛନ୍ତି। ଆଜି ବି ଆପଣ ସୁରଟ ଏବଂ ବାଙ୍ଗାଲୋର ଏବଂ ତାମିଲନାଡୁର ଦାଦନଙ୍କ କଥା ଉଠେଇଛନ୍ତି ନା? ଆପଣ କଟକର ସୂତାହାଟରେ ଥିବା କାରିଗରମାନଙ୍କୁ ଆପଣ କ'ଣ କହିଥିଲେ ମନେ ଅଛି ଧର୍ମେନ୍ଦ୍ର ଭାଇ? ଆପଣ କହିଥିଲେ ତାଙ୍କର କାରିଗରୀ ବିଦେଶରେ ପ୍ରଦର୍ଶନ ହେବ, କାନାଡ଼ାରେ ଲୋକ ଦେଖିବେ, କାନାଡ଼ାରେ ଲୋକ କିଣିବେ, ଆମେରିକାରେ ବିକ୍ରି ହେବ। ଆଜି କଟକର ଲୋକ ସେଇ ସୂତାହାଟର କାରିଗର ଭାଇମାନେ ଆପଣଙ୍କୁ ଖୋଜୁଛନ୍ତି।
ନା, ସେ କଙ୍କଡ଼ାହାଡ଼ର ଚାଷୀମାନେ ବି ଖୋଜୁଛନ୍ତି ଯେ ଯାହାଙ୍କୁ ସ୍ୱପ୍ନ ଦେଖେଇଥିଲେ କଙ୍କଡ଼ାହାଡ଼ର କୋବି କୁଆଡ଼େ ଯାଇକି ବିଦେଶରେ ବିକ୍ରି ହବ, ସେମାନେ ବି କୁଆଡ଼େ ଖୋଜୁଛନ୍ତି।
ଆପଣ ତ ମିନିଷ୍ଟର ଥିଲେ, ଛୋଟ ଶିଳ୍ପକୁ, ଛୋଟ ସଂସ୍ଥାକୁ ଆପଣ ବଢ଼େଇ ପାରିଥାନ୍ତେ। ଆପଣ କେତେ କରିଛନ୍ତି କଥା ମୁଁ ଜାଣିନାହିଁ ଏବଂ ପଦ୍ମପୁର ପାଇଁ କେତେ କରିଛନ୍ତି ମୁଁ ବୁଝିପାରୁନାହିଁ।
ନାଇଁ, ସୁନୀଲ ବାବୁ, ଆଦାନୀଙ୍କ ସମ୍ପତ୍ତି ବଢି ଚାଲିଛି, ଆଦାନୀଙ୍କ ସମ୍ପତ୍ତି ବଢି ଚାଲିଛି, ସେଥିରେ ଭାରତୀୟ ଜନତା ପାର୍ଟି ସରକାର ବହୁ କାମ କରିଛି, ବହୁ କାମ କରିଛି ଭାରତୀୟ ଜନତା ପାର୍ଟି।
କିନ୍ତୁ ପଦ୍ମପୁର ଲୋକଙ୍କର, ଓଡ଼ିଶାବାସୀଙ୍କର ସମ୍ପତ୍ତି ବଢି ପାରିବ ନାହିଁ। ଧର୍ମେନ୍ଦ୍ର ଭାଇ, କେବଳ ଗୋଟିଏ କଥା ଶେଷରେ କହିବା, ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ, ଦାଦନର ଦୁଃଖ ସମସ୍ତେ ଜାଣିଛନ୍ତି। ଓଡ଼ିଶାରୁ କାହିଁକି ବାହାର ରାଜ୍ୟକୁ ଯାଉଛନ୍ତି ଆଉ ଆପଣ କାହିଁକି ଓଡ଼ିଶା ଛାଡ଼ିକି ମଧ୍ୟପ୍ରଦେଶରୁ ରାଜ୍ୟସଭାରୁ ଯାଇଛନ୍ତି, ବିହାରରୁ ରାଜ୍ୟସଭାରୁ ଯାଇଛନ୍ତି, ଏ କଥା ମଧ୍ୟ ଆପଣଙ୍କୁ ଜଣାଅଛି। ସେଇଭଳି ଭାବେ ଓଡ଼ିଶାରେ ଥିବା ଲୋକମାନେ କାହିଁକି ବାହାରେ ଦାଦନ ଖଟିବାକୁ, କାମ କରିବାକୁ ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଜଣାଅଛି ଯେ ସେମାନେ କେତେ ପାଉଛନ୍ତି, କେତେ ହରଉଛନ୍ତି। କିନ୍ତୁ ସରକାରଙ୍କର କାମ କ'ଣ? ଆପଣମାନଙ୍କ ଭଳିଆ ହଳିଆମାନଙ୍କର କାମ କ'ଣ? ସେମାନଙ୍କୁ ଶାନ୍ତିରେ ରଖିବା, ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା। ଆପଣ ଏଠି କହିବେ ଓଡ଼ିଶା ଅଲଗା, ଗୁଜୁରାଟ ଅଲଗା, ବାଙ୍ଗାଲୋର ଅଲଗା, କର୍ଣ୍ଣାଟକ ଅଲଗା। ଭାଇ, କର୍ଣ୍ଣାଟକରେ ତ ଆପଣଙ୍କ ସରକାର ଅଛି, ଗୁଜୁରାଟରେ ତ ଆପଣଙ୍କ ସରକାର ଅଛି। ଯଦି ଓଡ଼ିଆ ଭାଇମାନେ ଯାଉଛନ୍ତି ଗୁଜୁରାଟ, ତାଙ୍କୁ 12 ଘଣ୍ଟା ବଦଳରେ 8 ଘଣ୍ଟା କାମ କରାନ୍ତୁ, ସଠିକ ଟଙ୍କା ତାଙ୍କୁ ପାଉଣା ଦିଅନ୍ତୁ, ରହିବା ପାଇଁ ଭଲ ଜାଗା ଦିଅନ୍ତୁ। ସେମାନେ ତ ଆପଣଙ୍କର ଭୋଟର, ଗୁଜୁରାଟର ଭୋଟର।
ଓହୋ, କହିଲା ବେଳକୁ କହିଦେବେ ଯେ ଓଡ଼ିଶାରୁ ଯାଇକି ଆମେ ଗୁଜୁରାଟରେ ଓଡ଼ିଆ ଭାଇମାନଙ୍କୁ ଭଲରେ ରଖିଛୁ, କିନ୍ତୁ ଦେଖିଲା ବେଳକୁ ଲଜ୍ଜା ଲାଗୁଛି କହିବା ପାଇଁ।
ଦାଦନ କାହାଣୀ କହିବା ପୂର୍ବରୁ ଆପଣ କ'ଣ କରିଛନ୍ତି ତାଙ୍କ ପାଇଁ ଏବଂ କରୋନା ସମୟରେ ତାଙ୍କୁ ଆଣିବା ପାଇଁ ଆପଣ କ'ଣ ସବୁ କରିଛନ୍ତି, ଏକଥା ଥରେ ବିଚାର କରନ୍ତୁ, ମନକୁ ବୁଝାନ୍ତୁ, ଶାନ୍ତିରେ ଟିକେ ଶୁଅନ୍ତୁ ଏବଂ ଭାବନ୍ତୁ ଯେ ଆପଣ କ'ଣ କ'ଣ ସବୁ ଭୁଲ ପଦ୍ମପୁରରେ କହିଛନ୍ତି। ସୁଧା।
ଦର୍ଶକ ବନ୍ଧୁ, ଆଜି ସାରା ପଦ୍ମପୁରବାସୀ ଏକ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଏ ଯୋଉ ଧର୍ମେନ୍ଦ୍ର ବାବୁ ଆସିଛନ୍ତି, କୁନା ପୁରୋହିତକୁ ଜିତେଇବାକୁ ଆସିଛନ୍ତି ନା ହରେଇବାକୁ ଆସିଛନ୍ତି?
ଏକ୍ଜାକ୍ଟଲି।
ଏଭଳି ଦ୍ୱନ୍ଦ୍ୱ ଉପୁଜିବାର କାରଣ ହେଲା, ଦର୍ଶକ ବନ୍ଧୁ, ବିଚଳିତ କିଏ ହୁଏ, ବ୍ୟତିବ୍ୟସ୍ତ କିଏ ହୁଏ? ଯାହାର ଭୟ ଥାଏ, ଯାହାର ହାରିବାର ଭୟ ଥାଏ। ଯଦି ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଏକଥାକୁ ଆକଳନ ନ ଲଗେଇଥାନ୍ତା ଯେ ନାହିଁ, ଧାମନଗର ପରେ ପଦ୍ମପୁରରେ ଆମ ସ୍ଥିତି ଭଲ ନାହିଁ, ଆମର ନିର୍ବାଚନୀ ଫଳାଫଳ ଆମର ଆଶାନୁରୂପକ ଭାବେ ହେବାକୁ ଯାଉନାହିଁ, ତାହେଲେ ଦର୍ଶକ ବନ୍ଧୁ ଏଇ ଯୋଉ 2 ଦିନ ତଳେ ଯୋଉ IT raid ହେଲା, ଯେଉଁଭଳି ଭାବେ ଅତର୍କିତ ଭାବେ IT raid କରାଗଲା, ଇଏ କ'ଣ ପାଇଁ ହେଲା? ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଏକଥାକୁ ଅଙ୍ଗେ ଲିଭେଇ ସାରିଲାଣି, ହୃଦବୋଧ କରିସାରିଲାଣି, ଗ୍ରାଉଣ୍ଡ ଜିରୋକୁ ମାପି ସାରିଲାଣି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କୋର୍ଟରେ ଆଉ ବଲ୍ ନାହିଁ। ପଦ୍ମପୁରବାସୀ ଭାରତୀୟ ଜନତା ପାର୍ଟିକୁ ଆଉ ବିଶ୍ୱାସ କରିବାକୁ, ଗ୍ରହଣ କରିବାକୁ କୋଉଠି ନା କୋଉଠି ରାଜି ନୁହନ୍ତି। ଖାସ୍ ସେଇଥିପାଇଁ ବିଜୁ ଜନତା ଦଳର ଲିଙ୍କରେ ଥିବା କିଛି ବ୍ୟବସାୟୀ, କିଛି ବ୍ୟକ୍ତିବିଶେଷଙ୍କ ଘରେ IT raid କରିଦିଆଯାଉ ଏବଂ ଏ କଥାକୁ ଉପସ୍ଥାପନ କରାଯାଉ ଯେ ବିଜୁ ଜନତା ଦଳ ପାଖରେ ହିଁ ଅଧିକ ଟଙ୍କା ଅଛି। ବିଜୁ ଜନତା ଦଳର ଯେଉଁ କର୍ମୀମାନେ, ସହଯୋଗୀମାନେ ଦେଖନ୍ତୁ କିଭଳି ଭାବେ ମାନେ ଲୁଟ୍ କରୁଛନ୍ତି ଏବଂ କିଭଳି ଭାବେ ପଇସା ରଖିଛନ୍ତି, ଏଇ ବାର୍ତ୍ତା ଦେବାକୁ ଆପଣ ଚାହୁଁଛନ୍ତି। ଏଥିରୁ ଗୋଟିଏ କଥା ପଦ୍ମପୁରବାସୀ ଭଲ ଭାବେ ବୁଝି ସାରିଲେଣି ଯେ ଆପଣ ଭୟଭୀତ ହେଇଗଲେଣି। ଭାରତୀୟ ଜନତା ପାର୍ଟିର ନେତାମାନେ ଆଶା ଛାଡ଼ି ସାରିଲେଣି ଯେ ପଦ୍ମପୁରରେ ଆମର ଆଉ କିଛି ହବାର ନାହିଁ। ତେଣୁକରି ତ ଆପଣ IT raid କଲେ। ଆପଣ IT raid କଲେ, ଯୋଉ ଘରେ IT raid କଲେ ଘଣ୍ଟା ଘଣ୍ଟା କାଳ ସେମାନେ ସହଯୋଗ କଲେ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ଜିଏସଟି ରେଡ୍ କଲେ, ଭାରତୀୟ ଜନତା ପାର୍ଟିର କିଛି କୁଜି ନେତା ନେତ୍ରୀଙ୍କୁ ହଠାତ୍ ସେଇ ସମୟରେ ମନେ ପଡ଼ିଲା ଯେ ଶୀତ ଲାଗୁଛି, କମଳ କିଣିବାକୁ ଗଲେ, କମଳ କିଣିବାକୁ ଗଲେ। ଏଥିରୁ ଜଣାପଡ଼ୁଛି ଯେ ଆପଣମାନେ ପଦ୍ମପୁରରେ କ'ଣ କରିବାକୁ ଚାହୁଁଛନ୍ତି। କୁନା ପୁରୋହିତକୁ ଜିତେଇବାକୁ ଆସିଛନ୍ତି ନା ହରେଇବାକୁ ଆସିଛନ୍ତି? ଯଦି କୁନା ପୁରୋହିତକୁ ଆପଣ ଜିତେଇବାକୁ ଆସିଥାନ୍ତେ, ତାହେଲେ ନିର୍ବାଚନୀ ପ୍ରଚାରରେ ଆପଣ ଶାନ୍ତି ଶୃଙ୍ଖଳାର ସହିତ ସାମିଲ ହେଇଥାନ୍ତେ, ସମସ୍ତଙ୍କୁ ଯୋଡ଼ିକି ଆଗକୁ ଯାଇଥାନ୍ତେ। ଆପଣ ଜାଣି ସାରିଲେଣି ଯେ ଯେଉଁଭଳି ଭାବେ ପାଟକୁରାରେ ଆପଣ ଯେଉଁ ଭୂମିକାଟି ଲିଭେଇଲେ ବିଜୟ ମହାପାତ୍ରଙ୍କୁ ହରେଇବାରେ, ଯେଉଁ କଥାକୁ ସାରା ପାଟକୁରାବାସୀ ଦେଖିଲେ, ସେଇ ସମାନ ପରିସ୍ଥିତି ସୁନୀଲ ବାବୁ ମତେ ଲାଗୁଛି କୁନା ପୁରୋହିତଙ୍କ କ୍ଷେତ୍ରରେ ମଧ୍ୟ ହବାକୁ ଯାଉଛି। ବିଜୟ ମହାପାତ୍ରଙ୍କ ସମୟରେ କ'ଣ ହେଲା ସୁନୀଲ ବାବୁ? ଆଜି ଯେଉଁଭଳି ଭାବେ ଧର୍ମେନ୍ଦ୍ର ବାବୁ ଜଣେ ସାମ୍ବାଦିକାକୁ କହୁଛନ୍ତି, ଉସ୍କଉଛନ୍ତି, ତୁ ଟିକେ ଲାଗିଲୁନି, ତୁ ଟିକେ ପିଟିଲୁନି, ଯା ଆହୁରି କର।
ସେଠି ସାମ୍ବାଦିକାଙ୍କୁ ଲଗେଇଥିଲେ।
ସେଠି କଣ ହେଲା? ସେଠି ବି ଜଣେ ସାମ୍ବାଦିକାକୁ ଲଗେଇଥିଲେ, କହିଲେ ଦେଖ ଦେଖ, ଏଇ ଡେରାବିଶ ଅଞ୍ଚଳ ଅଧିକ ପଇସା ବଣ୍ଟା ହଉଛି, ଯାଇକି ସେ ଧାରଣାରେ ବସି ପଡ଼ିଲେ। କହିଲେ ଆମ ମୋବାଇଲ ଭାଙ୍ଗିଗଲା, କ୍ୟାମେରା ଭାଙ୍ଗିଗଲା, ଆମକୁ ଅସଭ୍ୟ ଭାଷାରେ ଗାଳି କଲେ। ସାମାନ୍ୟ ଗୋଟିଏ ସେକେଣ୍ଡର ବି ପ୍ରମାଣ ଦେଲେ ନାହିଁ। ଅର୍ଥାତ୍ ଯୋଉ ଢଙ୍ଗରେ ଆପଣ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଯୋଉ ନାଟକଟି ରଚନା କରିଥିଲେ, ବର୍ତ୍ତମାନ ସେଇ ସମାନ ଢଙ୍ଗରେ ଆପଣ ପଦ୍ମପୁରରେ ନାଟକବାଜି କରୁଛନ୍ତି, ଯାହାଫଳରେ କୁନା ପୁରୋହିତ ଆଉ ଜିତିବା ଆଶା ଛାଡ଼ିଦେବେ, ହାରିବାର ରାସ୍ତା ଦେଖେଇଦେବେ। ପ୍ରଥମ କଥା। ଦ୍ୱିତୀୟ କଥାଟି ହେଉଛି ସୁନୀଲ ବାବୁ, ଯେଉଁଭଳି ଭାବେ ମାନେ ଆପଣ ହିସାବ କିତାବ ମାଗୁଛନ୍ତି ଏବଂ ଯେଉଁଭଳି ଭାବେ ଆପଣ ଦୀର୍ଘ 3 ବର୍ଷ କାଳ ଶୋଇକି ଥିଲେ, ପଦୁଟିଏ କହୁନଥିଲେ, ଏବେ ହଠାତ୍ 3 ବର୍ଷ ପରେ ଆପଣଙ୍କର ମନେ ପଡ଼ିଲା 22 ବର୍ଷ ଧରିକି ରାଜ୍ୟ ସରକାର କିଛି କରୁନାହାନ୍ତି, ନବୀନ ବାବୁ କିଛି କରୁନାହାନ୍ତି, ସବୁ କିଛି ମାନେ ଭସେଇ ଦଉଛନ୍ତି, ଲୁଟ୍ କରି ନେଉଛନ୍ତି। ଯଦି ଆପଣଙ୍କର ରେଡ୍ କରିବାର ଥିଲା, ଯାହାଙ୍କ ପାଖରେ ଟଙ୍କା ପଇସା ଅଛି ତାଙ୍କ ଘରେ ରେଡ୍ କର। ଯଦି ସେତିକି ସତ୍ସାହସ ଅଛି, ଯଦି ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ପ୍ରମାଣ ଅଛି ନବାବୁ ମୁଣା ମୁଣା ଟଙ୍କା ଧରିକି ବୁଲୁଛନ୍ତି, ସାହସିକତାର ପରିଚୟ ଦିଅନ୍ତୁ, ନବାବୁଙ୍କ ଘରେ ରେଡ୍ କରିକି ଦେଖାନ୍ତୁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପାଖରେ ସେତିକି ସତ୍ସାହସ ନାହିଁ ସେମାନେ ସତକୁ ସାମ୍ନା କରିବେ। ନବାବୁଙ୍କ ଭଳି ଶକ୍ତିଶାଳୀ, ବିତ୍ତଶାଳୀ, ପ୍ରଭାବଶାଳୀ ବ୍ୟକ୍ତି ବିଶେଷକୁ ହାତ ମାରିବା ଧର୍ମେନ୍ଦ୍ର ବାବୁଙ୍କ ମାନେ ହାତ ପାଇବ ନାହିଁ, ଏକଥା ଆମେ ବି ଜାଣିଛୁ। ତେଣୁ ସେ ପଥର ମାଫିଆଙ୍କ କଥା କହିବେ, ଏଠି ନିରୀହ ବ୍ୟବସାୟୀଙ୍କ କଥାକୁ କହିକି ରାଜନୀତିର ରୋଟି ସେକିବେ। ଦର୍ଶକ ବନ୍ଧୁ, ଏ କଥାକୁ ପଦ୍ମପୁରବାସୀ ବେଶ ଭଲ ଭାବେ ଜାଣିଛନ୍ତି। ତେଣୁକରି ଏଇ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ହୁଅନ୍ତୁ କିମ୍ବା ଶୀର୍ଷ ନେତୃତ୍ୱ ହୁଅନ୍ତୁ, ଯେଉଁ ହାୱା କରୁଛନ୍ତି ପ୍ରତି ଭୋଟରଙ୍କୁ 3000 ଟଙ୍କା ଲେଖାଏଁ ଦେବେ, ନିର୍ବାଚନୀ ବୈତରଣୀ ପାର ହେଇଯିବେ। ସୁନୀଲ ବାବୁ, ମୋତେ କାହିଁ ଲାଗୁଛି ଯେଉଁ ଦିନରେ ସ୍ୱପ୍ନ ଦେଖିବା ଯାହା, ଏଭଳି ପଦ୍ମପୁରବାସୀଙ୍କ ମୁଣ୍ଡ କିଣିବା ପାଇଁ ଯେଉଁ ଚେଷ୍ଟା କରାହେଉଛି, ଇଏ ହେଉଛି ସେୟା, ଆ ଛଡ଼ା ଆଉ କିଛି ମୋତେ ଲାଗୁନି। କିନ୍ତୁ ପଦ୍ମପୁରବାସୀ ବେଶ ସ୍ୱାଭିମାନୀ, ସେମାନେ ଅଧିକ ସଚେତନ, ସେମାନେ ଜାଣିଛନ୍ତି କାହାକୁ ନିଜର ମାନେ ପସନ୍ଦ କରିବେ ବା କାହା ପ୍ରତି ତାଙ୍କର ଆଶୀର୍ବାଦ ଦେବେ, କାହା ପ୍ରତି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏକଥା ପଦ୍ମପୁରବାସୀଙ୍କୁ ବୁଝେଇବାକୁ ପଡ଼ିବ ନାହିଁ ସୁନୀଲ ବାବୁ।
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ବିତର୍କକୁ ଶେଷ କରିବା ପୂର୍ବରୁ ଅତି ସଂକ୍ଷେପରେ ମୁଁ ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧର୍ମେନ୍ଦ୍ର ଭାଇ ଆଜି ଆଙ୍ଗୁଠି ଦେଖେଇଛନ୍ତି, ପୁଣି ଧାମନଗରରେ ଉଠେଇଥିବା ନାଗ ଫାଶର କଥା କହିଛନ୍ତି ଯେ ନାଗ ଫାଶରେ ଗଣ୍ଡା ଗଣ୍ଡା ବିଜୁ ଜନତା ଦଳର ବିଧାୟକ ଅଛନ୍ତି,
କେବିସି ତ ନାହାନ୍ତି ବୋଧେ,
ତାଙ୍କୁ ତୁରନ୍ତ ଇଡି IT ସବୁ ଧରିବେ, ସେମାନେ ଏକ୍ସପୋଜ ହେବେ। ଧର୍ମେନ୍ଦ୍ର ଭାଇ, ଇଏ ଖବର କାଗଜର ହେଡିଂ ହେବା ପାଇଁ ହେଡଲାଇନ୍ସ ହେବା ପାଇଁ ଆଜିର ଏକଦମ ପରଫେକ୍ଟ ଟପିକ୍। କିନ୍ତୁ ଆପଣ ଏକଥା ମଧ୍ୟ ଭୁଲି ଯାଉଛନ୍ତି। ମୁଁ ଜାଣିନି ଆପଣଙ୍କର କେବି ସିଂଦେଓଙ୍କ ଉପରେ ଆପଣଙ୍କର ଭଲ ସମ୍ପର୍କ ନା ଆପଣଙ୍କ କେବି ସିଂଦେଓଙ୍କୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି, ଯେ ଆପଣଙ୍କର ପୂର୍ବତନ ସଭାପତି, ରାଜ୍ୟ ସଭାପତି ମାନ୍ୟବର କେବି ସିଂଦେଓ, ସେ ଅର୍ଚ୍ଚନା ନାଗ ମାମଲାର ପ୍ରଥମ ମୁଦଲା। ତାଙ୍କ ବିରୋଧରେ ଅର୍ଚ୍ଚନା ନାଗ ନିଜେ ଖୁଦ ଏଫଆଇଆର କରିଛନ୍ତି ଖାରବେଳ ନଗର ଥାନାରେ।
ପ୍ରମାଣିତ ଇଏ।
ଆପଣ ଏକଥା ଭୁଲି ଯାଉଛନ୍ତି। ଆଜି ଅର୍ଚ୍ଚନା ନାଗର ଯୋଉ ବିରାଟ ବଡ଼ ସାମ୍ରାଜ୍ୟ ହେଇଛି, ୟା ପଛରେ କେଭି ସିଂଦେଓ ଅଛନ୍ତି, ଏକଥା ଆପଣ ଭୁଲି ଯାଉଛନ୍ତି ନା ଜାଣି ଶୁଣି ଆପଣ ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ଆଣିକି କେବି ସିଂଦେଓଙ୍କୁ ଫସେଇବା ପାଇଁ ଚାହୁଁଛନ୍ତି? ଆଉ ଆମ ଭଳି ସାମ୍ବାଦିକ ମାନେ କେବି ସିଂଦେଓଙ୍କ କଥାକୁ ଉଠାନ୍ତୁ ଆଉ କେବି ସିଂଦେଓଙ୍କୁ ମଧ୍ୟ ଇଡି ପଚରା ଉଚରା କରୁ, ଆପଣ ଏକଥା ଚାହୁଁଛନ୍ତି? କାରଣ ଆପଣ ଆପଣଙ୍କର ଦଳଦ୍ରୋହୀ ହେଇଯିବେ, ଆପଣ କେବି ସିଂଦେଓଙ୍କ ନାଁ ନେଇପାରିବେ ନାହିଁ। ବିଜେଡି ନାଁ ନେବା, ବିଜେଡି ନେତାଙ୍କ ନାଁ ନେବା ଆପଣଙ୍କ ପାଇଁ ସହଜ, କିନ୍ତୁ ଆପଣ ନାଗ ଫାଶ କଥା କହିକି ଆପଣ କେବି ସିଂଦେଓଙ୍କୁ ନିଜ ଫାଶରେ ଫସେଇବା ପାଇଁ ଚେଷ୍ଟା କରୁଛନ୍ତି। ନମ୍ବର 2, ଆପଣ କହିଲେ ନବୀନ ପଟ୍ଟନାୟକ ଶାସନରେ ଭ୍ରଷ୍ଟାଚାର ବଢ଼ିଛି, ଦୁର୍ନୀତି ବଢ଼ିଛି, ନବୀନ ପଟ୍ଟନାୟକ ଶାସନରେ ଲୋକ ଶାନ୍ତିରେ ନାହାନ୍ତି। ଧର୍ମେନ୍ଦ୍ର ଭାଇ, ଆପଣ କୁହନ୍ତୁ, ଆପଣଙ୍କ ଭଳି ଯଦି ନେତା ଓଡ଼ିଶାକୁ ଶାସନ କରୁଥାନ୍ତେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ତାହେଲେ ଆପଣ ସଚିବାଳୟର ତୃତୀୟ ମହଲାରୁ ଥାଇକି ଆପଣ କହିଥାନ୍ତେ, ଯାଅ ସୁନୀଲ ସୁଧାଂଶୁକୁ ବାଡ଼େଇ ଦିଅ, ସେ କାହିଁକି ଆପଣଙ୍କର ସବୁ ସତ କଥା ଖୋଲି ଦଉଛନ୍ତି, ଯାଅ ତାଙ୍କ ସହିତ ଲାଗ। ଧର୍ମେନ୍ଦ୍ର ଭାଇ, ଏକଥା ଆପଣ କହିଥାନ୍ତେ। ସେଇଥିପାଇଁ ଦର୍ଶକ ବନ୍ଧୁ, କଥାରେ ଅଛି ଘୋଡ଼ାର ଶିଙ୍ଗ ନଥାଏ। ଯଦି ଘୋଡ଼ାକୁ ଭଗବାନ ଶିଙ୍ଗ ଦେଇଥାନ୍ତେ, ଘୋଡ଼ା ଦର୍ଶକ ବନ୍ଧୁ କାହାକୁ ମାନି ନଥାନ୍ତା। ଠିକ ସେଇଭଳି ଭାବେ ଧର୍ମେନ୍ଦ୍ର ଭାଇଙ୍କୁ ଶିଙ୍ଗ ମିଳିନାହିଁ। ଧର୍ମେନ୍ଦ୍ର ଭାଇ ତାଙ୍କ ନିଜ କଥା କିଛି କହିବେ ନାହିଁ, କିନ୍ତୁ ତାଙ୍କର ନିଜର ଅସଲ ରୂପକୁ, ଅସଲ ଚରିତ୍ରକୁ ସେ ପଦ୍ମପୁରରେ ଦେଖେଇ ଦେଇଛନ୍ତି। ସେ ବାସ୍ତବରେ ତାଙ୍କୁ ଆପଣ ଯାହା ଫଟୋରେ ଦେଖୁଛନ୍ତି, ତାଙ୍କୁ ଆପଣ ଯାହା ଭିଡ଼ିଓରେ ଦେଖୁଛନ୍ତି, ସେ ବୁଦ୍ଧିଜୀବୀମାନଙ୍କୁ ଉଦ୍ବୋଧନ ଦେଉଛନ୍ତି, ନରେନ୍ଦ୍ର ମୋଦିଙ୍କର ଖାସ୍ ମନ୍ତ୍ରୀ, ଅମିତ ଶାହଙ୍କର ଖାସ୍ ମନ୍ତ୍ରୀ, ବାସ୍ତବରେ ସେୟା ନୁହେଁ।
ନା, ଏବେ ଟିକେ ସମ୍ପର୍କରେ କୁଆଡ଼େ ତିକ୍ତତା ହେଇଛି, କୁଆଡ଼େ ଅମିତ ଶାହ ଏବଂ ମୋଦିଙ୍କ ଭିତରେ ପଡୁନି।
ଅର୍ଥାତ୍ ଚରିତ୍ର ଆପଣଙ୍କର ବଦଳି ନାହିଁ। ଆମେ ଯାହା ଆଶା କରୁଥିଲୁ 2019 ପରଠାରୁ ଆପଣ ଯେଉଁଭଳି ଭାବେ ପୁରା ନୀରବ ରହିଲେ, ଧ୍ୟାନରେ ରହିଲେ, ଆପଣଙ୍କ ଚରିତ୍ରକୁ ବଦଳାଇବା ପାଇଁ, ଆପଣଙ୍କ ଆଚରଣକୁ ବଦଳାଇବା ପାଇଁ, ଆପଣଙ୍କ ଆଚରଣ ବଦଳି ନାହିଁ। ମୁଁ ନୁହେଁ।
ଏବେ ଟିକେ ଟିକେ ମୁହଁ ଖୋଲୁଛ।
ଆଜି ଭାରତୀୟ ଜନତା ପାର୍ଟିର ଆପଣଙ୍କ ଦଳର ଜଣେ ବରିଷ୍ଠ ନେତା ମଧ୍ୟ କହିଲେ ଯେ ମୁକୁ ଏମିତି କହିବାର ନଥିଲା, ମୁକୁର ଚରିତ୍ର ବଦଳୁ ନାହିଁ, ଛୁଆଳିଆମି ହେଉଛି, ଯାହା ପଦ୍ମପୁର ଉପରେ ପ୍ରଭାବ ପକାଉଛି। ଧର୍ମେନ୍ଦ୍ର ଭାଇ, ମୁଁ ବୁଝିପାରୁଛି ଆପଣଙ୍କର ସଂସ୍କାର ଆସିବା ପାଇଁ ହେଲେ ଆମ ଭଳି ସାମ୍ବାଦିକମାନେ ଆଉ ଆପଣଙ୍କ ଦଳର କିଛି ନେତା ଯଦି ଏଭଳି ଆପଣଙ୍କ ଦୋଷ ଦୁର୍ବଳତାକୁ ଦେଖାନ୍ତି, ଆପଣଙ୍କ ଭିତରେ ସେଇ ସଂସ୍କାର ପୁଣି ଥରେ ଆସିଯିବ, ମୁଁ ଆଶା କରୁଛି।
କିନ୍ତୁ ମୁଖ୍ୟମନ୍ତ୍ରୀ ହେଲା ବେଳକୁ ଲାଗୁନି ମତେ ସୁନୀଲ ବାବୁ।
ସମୟ ଶେଷ। ସମୟ ଶେଷ ଦର୍ଶକ ବନ୍ଧୁ, ପଦ୍ମପୁର ଲଢ଼େଇକୁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଏ ଶତରୂପା, ଏବେ ରାଜା ମାଇଲା, ରାଜା ତୋ ଧକ୍କା ମାଇଲା, ମାଇଲୁନ ଗୋଟେ ଆଉ ତୋର ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତର, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ଶତରୂପା, ଏବେ ରାଜା ମାଇଲା, ରାଜା ତୋ ଧକ୍କା ମାଇଲା, ମାଇଲୁନ ଗୋଟେ ଆଉ ତୋର ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତର, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ଶତରୂପା, ଏବେ ରାଜା ମାଇଲା, ରାଜା ତୋ ଧକ୍କା ମାଇଲା, ମାଇଲୁନ ଗୋଟେ ଆଉ ତୋର ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତର, ମୁଁ ଅଛି ଗୋଟେ ପଞ୍ଚାୟତ। ଏ ଶତରୂପା, ଏବେ ରାଜା ମାଇଲା, ରାଜା ତୋ ଧକ୍କା ମାଇଲା, ମାଇଲୁନ ଗୋଟେ ଆଉ ତୋର ଲାଗ ତା ସାଙ୍ଗରେ। ଆମ ଏରିଆକୁ ନାଇଁ, ଆମ ହାଟ କରିଥିଲା ଏଠି ଗୋଟେ ପଞ୍ଚାୟତର,